ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ଫ୍ରେଣ୍ଡ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିଠାରୁ ଆମେ ମ୍ୟାଥର କ୍ଲାସ୍ ଆରମ୍ଭ କରିବା। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରେଣ୍ଡ ମ୍ୟାଥର କ୍ଲାସ୍ ନମ୍ବର 1। ତ ଫ୍ରେଣ୍ଡସ୍, ମ୍ୟାଥର ଫ୍ରେଣ୍ଡ ଆନ୍ସର୍ ଗୁଡ଼ିକୁ ଫ୍ରେଣ୍ଡ ମୁଁ ଆପଣଙ୍କ ସାମ୍ନାରେ ସଲ୍ଭ କରିକି ଆପଣଙ୍କର ଅଲରେଡ଼ି ନେଇ ଆସିଅଛି। କାରଣ ଫ୍ରେଣ୍ଡ, ମୁଁ ଯେହେତୁ ଆପଣଙ୍କର ଫୋନ୍ରେ ରେକର୍ଡ଼ିଂ କରୁଛି, ତ ଫ୍ରେଣ୍ଡ ଫୋନ୍ରେ ଲେଖିକି ବୁଝାଇଲା ବେଳକୁ ଫ୍ରେଣ୍ଡ ଟିକେ ଅସୁବିଧା ହେଉଛି। ତେଣୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଲେଖିକି ଫ୍ରେଣ୍ଡ ନେଇ ଆସିଅଛି ଏବଂ ପୁରା ଶାନଦାର ତରିକାରେ ଆପଣଙ୍କୁ ବୁଝାଇବି ଏବଂ ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣମାନଙ୍କ ପାଇଁ ଫ୍ରେଣ୍ଡ ମୁଁ ଆପଣଙ୍କୁ ନେଇ ଆସିଅଛି, ଯେଉଁଟାକି ଫ୍ରେଣ୍ଡ ଆପଣମାନେ ଯଦି ବର୍ତ୍ତମାନ ପ୍ରାକ୍ଟିସ୍ କରିଦେବେ, ତାହେଲେ ଏକ୍ଜାମ୍ ବେଳକୁ ଫ୍ରେଣ୍ଡ ଆପଣମାନେ ଫ୍ରେଣ୍ଡ ବିନା ପେନ୍ରେ, ଖାତା ଆପଣଙ୍କୁ ଆବଶ୍ୟକ ହେବ ନାହିଁ। ଡାଇରେକ୍ଟ ଆପଣମାନେ ମନରେ ମନରେ ଚାହିଁବେ ଯଦି ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ପୁରା ବେସିକ୍ରୁ ଆପଣଙ୍କୁ ବୁଝେଇବି। ତ ଫ୍ରେଣ୍ଡ, ଆପଣମାନେ ବେସିକ୍ ନିଶ୍ଚିତ ଭାବରେ କ୍ଲିୟର କରନ୍ତୁ ଏବଂ ଯେଉଁମାନେ ସର୍ଟକଟ୍ ଟ୍ରିକ୍ ମନେ ରଖିବା ପାଇଁ ଚାହିଁବେ, ସେମାନେ ସର୍ଟକଟ୍ ଟ୍ରିକ୍ରେ ମଧ୍ୟ କରିପାରିବେ, ଯାହାଙ୍କର ବେସିକ୍ କ୍ଲିୟର ରହିଅଛି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି କ୍ଲାସ୍ଟି କେମିତି ଲାଗୁଅଛି। କାରଣ ଫ୍ରେଣ୍ଡସ୍, ଲୋ ବଜେଟ୍ କ୍ଲାସ୍ ରହୁଛି, ତେଣୁ ଫ୍ରେଣ୍ଡ ଆପଣ ଟିକେ ଆଡ଼ଜଷ୍ଟ କରିବେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫ୍ରେଣ୍ଡ ନଲେଜ୍ ଆପଣଙ୍କୁ ପୁରା 100% ଟପ୍ ଲେବୁଲ୍ର ଆପଣଙ୍କର ଦିଆଯିବ ଫ୍ରେଣ୍ଡସ୍, ଏଥିରେ ଫ୍ରେଣ୍ଡ କୌଣସି ସନ୍ଦେହ ନାହିଁ। ତ ଫ୍ରେଣ୍ଡ, ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The ratio of A is to B is 3:4 and sum of age ଦେଲା ଆପଣଙ୍କର 49. Find age of A and B. ତ ଫ୍ରେଣ୍ଡସ୍, ଏ ଏବଂ ବିର ରେସିଓର ଅନୁପାତ ଆପଣଙ୍କର ଦେଇଅଛି 3:4 ଏବଂ ଏମାନଙ୍କର ସମଟି ଆପଣଙ୍କର, ଏ ଏବଂ ବିର ଏଜ୍ର ସମଟି ଆପଣଙ୍କର 49 କହିଛି। ତାହେଲେ ଫ୍ରେଣ୍ଡ, ଆପଣଙ୍କର ଏ ଏବଂ ବିର ଫ୍ରେଣ୍ଡ ବର୍ତ୍ତମାନ ଏଜ୍ଟି କେତେ ହେବ, ତାହା ଆପଣମାନେ କାଲକୁଲେଟ୍ କରିବା ପାଇଁ ଫ୍ରେଣ୍ଡ ସେ ଆପଣଙ୍କୁ କହିଅଛି। ତାପରେ ଦେଖନ୍ତୁ, ଏ ଆପଣଙ୍କର କେତେ ରେସିଓରେ ଦେଇଅଛି? ଏ ଆପଣଙ୍କର 3 ରେସିଓରେ ଦେଇଅଛି, ବି ଆପଣଙ୍କର 4 ରେସିଓରେ ଦେଇଅଛି। ସେ କ'ଣ କହିଛି? ସମ୍ ଅଫ୍ ଏଜ୍, ତାମାନେ ଏଇ ଦୁଇ ଜଣଙ୍କର ଏଜ୍ର ଫ୍ରେଣ୍ଡ ସମ୍ କହିଲେ ଆପଣଙ୍କର ମିଶାଣ। ତାପରେ ଏଇ ଦୁଇଟା ମିଶାଇଲେ ଆପଣଙ୍କର କେତେ ହେଉଛି? 4 ମିଶାଣ 3 କଲେ ଆପଣଙ୍କର 7 ହେଉଛି। କିନ୍ତୁ ଫ୍ରେଣ୍ଡ, ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆପଣଙ୍କର 7ଟା ଆପଣଙ୍କର କେତେ କହିଛି? ସମଟା ଆପଣଙ୍କର 49 ହେବ ବୋଲି କହିଛି। ତା ଅର୍ଥ କ'ଣ ଫ୍ରେଣ୍ଡ? 7 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 49। ତ ଫ୍ରେଣ୍ଡ, 7 ୟୁନିଟ୍ର ଭ୍ୟାଲୁ ଯେତେବେଳେ 49 କହିଛି, ତାହେଲେ ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି କାଢ଼ିବେ? ଗୋଟେ ୟୁନିଟ୍ର ଭ୍ୟାଲୁ କାଢ଼ିବେ ଆପଣଙ୍କର 49/7 କରିଦେବେ। ସିମ୍ପଲ୍ ଫ୍ରେଣ୍ଡ। 7 ୟୁନିଟ୍ର ଭ୍ୟାଲୁ ଯଦି 49, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ? 49/7 କରିଦେଲେ ଆପଣଙ୍କର 7 ବାହାରିଗଲା। ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ବାହାରିଗଲା 7। ତ ଫ୍ରେଣ୍ଡ, ଏ ଆପଣଙ୍କର କେତେ ୟୁନିଟ୍ର ଅଛି ତାହେଲେ? ଏ ଆପଣଙ୍କର 3 ୟୁନିଟ୍ର ଅଛି ଫ୍ରେଣ୍ଡସ୍। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 7, ତାହେଲେ 3 ୟୁନିଟ୍ର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 7। ତ ଫ୍ରେଣ୍ଡ, 3 ଗୁଣ 7 କଲେ କେତେ? 21। ତାମାନେ ଏର ବର୍ତ୍ତମାନ ଏଜ୍ ଆସିଗଲା ଆପଣଙ୍କର 21। ସେଇଭଳି ଆପଣଙ୍କର ବି ଏଠାରେ କେତେ ରେସିଓରେ ଅଛି? ବି ଆପଣଙ୍କର 4 ରେସିଓରେ ଅଛି। ତ ଗୋଟେ ରେସିଓର ଭ୍ୟାଲୁ ଆପଣଙ୍କର 7, ତାହେଲେ 4 ରେସିଓର ଭ୍ୟାଲୁ ଆପଣଙ୍କର କେତେ ହେବ? 4 ଗୁଣନ 7 କରିଦେଲେ ଆପଣଙ୍କର 28। ତ ଫ୍ରେଣ୍ଡ, ଏର ଏଜ୍ ବାହାରିଗଲା 21 ଏବଂ ବିର ଏଜ୍ ବାହାରିଗଲା ଆପଣଙ୍କର 28। ତ ଫ୍ରେଣ୍ଡ, ଆପଣ ବୁଝିପାରୁଛନ୍ତି କି ନାହିଁ ଫ୍ରେଣ୍ଡ, ଥରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Two person A and B and their ratio 5:8 and their difference is 33 years. Find the age of A and B. ତ ଫ୍ରେଣ୍ଡସ୍, ଏ ଏବଂ ବିର ରେସିଓର ଅନୁପାତ କେତେ ଦେଲା? 5:8 ଦେଲା ଏବଂ ଡିଫରେନ୍ସ କହିଛି ତାଙ୍କ ମଧ୍ୟରେ ଫ୍ରେଣ୍ଡ ବିୟୋଗ ଫଳଟା ଆପଣଙ୍କର 33 ବର୍ଷ ହେବ କହିଛି। ତାହେଲେ ଫ୍ରେଣ୍ଡସ୍, ଏ ଏବଂ ବିର ଏଜ୍ଟି ଆପଣଙ୍କର କେତେ ବୋଲି ସେ ଆପଣଙ୍କୁ କହିଅଛି। ତ ଫ୍ରେଣ୍ଡସ୍, ସେଇ ସେମ୍ ପାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ନେଇ ଆସିଅଛି। ଆପଣଙ୍କର ଟାଇପ୍ ହିସାବରେ ଆଣିଅଛି। ଫାର୍ଷ୍ଟ ଟାଇପ୍ 1ରେ ଇଜି ରହିବ, ଟାଇପ୍ 2ରେ ଆଉ ଟିକେ ହାର୍ଡ଼, ଏଭଳି ଫ୍ରେଣ୍ଡ ଆପଣଙ୍କର ରହିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, କ'ଣ ଗିଭେନ୍ ଦେଇଛି ତାହେଲେ? ଏ ଏବଂ ବିର ରେସିଓଟି ଆପଣଙ୍କର ଦେଲା 5:8। ଆପଣଙ୍କର ଲେଖା ହେଇଗଲା ଏ ଏବଂ ବିର ରେସିଓଟା 5:8 ବୋଲି ଆଣ୍ଡ there difference. ତ ଫ୍ରେଣ୍ଡ, ପୂର୍ବ କ୍ୱେଶ୍ଚନ୍ ଆପଣଙ୍କର ସମ୍ କହିଥିଲା ବୋଲି ମିଶାଇଥିଲେ, କିନ୍ତୁ ଡିଫରେନ୍ସ କହିଛି ଯେହେତୁ ଆପଣଙ୍କର ଏମାନଙ୍କ ଭିତରେ ଅନ୍ତରଟି ଦେଖିବା। ତ ଫ୍ରେଣ୍ଡସ୍, 5 ଆଉ 8 ଭିତରେ ଅନ୍ତରଟି କେତେ? 8ରୁ 5 ଫେଣ୍ଟି ଦେଲେ ଆପଣଙ୍କର ଅନ୍ତରଟି ବାହାରିଗଲା 3। ତ ଫ୍ରେଣ୍ଡ, 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ ବୋଲି କହିଛି? 33 ବର୍ଷ ହେବ ବୋଲି କହିଛି। ତାପରେ 3 ୟୁନିଟ୍ର ଭ୍ୟାଲୁ 33 ବର୍ଷ, ତାହେଲେ ଆମେ କ'ଣ କାଢ଼ିବା? ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ଆମେ ଫାଷ୍ଟ କାଢ଼ିବା। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ତାହେଲେ କେମିତି ବାହାରିବ? ତ 3 ୟୁନିଟ୍ର ଭ୍ୟାଲୁ ଯଦି ଆପଣଙ୍କର 33 ବର୍ଷ, ତାହେଲେ ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଯିବ 33/3। ଏଇଟାକୁ ଆପଣଙ୍କର କାଟିଦେଲେ, 11ରେ କାଟିଦେଲେ କେତେ ହେବ? 3ରେ କାଟିଦେଲେ ଫ୍ରେଣ୍ଡ କେତେ ହେବ? 11 ତିରି 33। ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଗଲା ଆପଣଙ୍କର 11 ବର୍ଷ। ତାହେଲେ ଫ୍ରେଣ୍ଡ, ଏ ଆପଣଙ୍କର ଏଠି କେତେ ୟୁନିଟ୍ରେ ଅଛି? ଏ ଆପଣଙ୍କର 5 ୟୁନିଟ୍ରେ ଆପଣଙ୍କର ରହିଅଛି। ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 11 ବର୍ଷ, ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 5 ଗୁଣନ 11 କରିଦେବେ, ସିମ୍ପଲ୍। 11 ପଞ୍ଚା 55 ବର୍ଷ ଏର ଏଜ୍ଟି ଆପଣଙ୍କର ବାହାରିଗଲା। ସେଇଭଳି ବି କେତେ ୟୁନିଟ୍ ଅଛି? ବି ଆପଣଙ୍କର 8 ରେସିଓ ବା 8 ୟୁନିଟ୍ ଅଛି।
ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ 11 ଯଦି, 8 ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 8 ଗୁଣନ 11, 11 ଅଷ୍ଟା ଆପଣଙ୍କର 88 ବର୍ଷ। ତ ଫ୍ରେଣ୍ଡ, ଏର ଏଜ୍ ବାହାରିଗଲା 55 ବର୍ଷ, ବିର ଏଜ୍ ବାହାରିଗଲା ଆପଣଙ୍କର 88 ବର୍ଷ। ତ ଫ୍ରେଣ୍ଡ, ଦୁଇଟି କ୍ୱେଶ୍ଚନ୍ ଆଶା କରି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ବୁଝିପାରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଥରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। କାରଣ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟାଇପ୍ ଟିକେ ଚେଞ୍ଜ କରିବା। ତ ଫ୍ରେଣ୍ଡ, ଟାଇପ୍ 2, ଟାଇପ୍ 2ରେ ଫ୍ରେଣ୍ଡ ଟିକେ କ୍ୱେଶ୍ଚନ୍ ଆପଣଙ୍କର ଚେଞ୍ଜ ରହିବ। ତ ଫ୍ରେଣ୍ଡସ୍, ଟାଇପ୍ 2ର ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟାଏ ଫ୍ରେଣ୍ଡ ଜିନିଷ ଆପଣଙ୍କୁ କହୁଛି, ଆପଣମାନେ ମନେ ରଖିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଜ୍ ପଚାରିଲେ ଫ୍ରେଣ୍ଡ, ବର୍ତ୍ତମାନଟିକୁ ଆପଣମାନେ ମଝିରେ ରଖିବେ ସବୁବେଳେ ଏବଂ ଫ୍ରେଣ୍ଡ, ଅତୀତ ମାନେ ଯେଉଁଟା ବିତି ଯାଇଛି ତାକୁ ତା ଉପରେ ରଖିବେ ଏବଂ ଯେଉଁଟା ଭବିଷ୍ୟତରେ ଆସିବ ତାକୁ ତା ପରେ ରଖିବେ। ଫ୍ରେଣ୍ଡ, ଏଇ ପାଟର୍ନଟି ଆପଣମାନେ ଟିକେ ମନେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରେଜେଣ୍ଟକୁ ମଝିରେ ଲେଖିବେ, ପାଷ୍ଟ ବା ଅତୀତକୁ ଉପରେ ଲେଖିବେ ଏବଂ ଫ୍ୟୁଚର୍ ଯେଉଁଟା ଭବିଷ୍ୟତରେ ଫ୍ରେଣ୍ଡ ଯଦି ଏଜ୍ ପଚାରିବ, ତାହେଲେ ତାକୁ ଆପଣମାନେ ତଳେ ଲେଖିବେ। ଏତିକିଟି ଆପଣମାନେ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ପ୍ରେଜେଣ୍ଟକୁ ମଝିରେ ରଖିବେ, ପାଷ୍ଟକୁ ଉପରେ ରଖିବେ ଏବଂ ଫ୍ୟୁଚର୍କୁ ତଳେ ରଖିବେ। ଫ୍ରେଣ୍ଡ, ଏତିକିଟା ଆପଣମାନେ ସହଜ ଭାଷାରେ କହିଦେଲି, ବୁଝିପାରିଲେ ତ? ତ ଫ୍ରେଣ୍ଡ, ଏହାକୁ ଟିକେ ମନେ ରଖିବେ ଫ୍ରେଣ୍ଡ, କାରଣ ଏଇଟା ଆପଣଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Present age of A is to B is 2 is to 3. After 30 years the age becomes 4 is to 5. Find present age of A and B. ତ ଫ୍ରେଣ୍ଡ, ଏ ଏବଂ ବିର ବର୍ତ୍ତମାନ ବୟସର ଅନୁପାତ ଦେଇଅଛି 2:3। ବର୍ତ୍ତମାନ କହିଲେ ଫ୍ରେଣ୍ଡ କେଉଁ ସିଧାରେ ଲେଖିବେ? ପ୍ରେଜେଣ୍ଟଟାକୁ ମଝିରେ କହିଥିଲି, 2:3 ଏଭଳି ଲେଖିଦେବେ ଫ୍ରେଣ୍ଡ। 30 ବର୍ଷ ପରେ, 30 ବର୍ଷ ପରେ ମାନେ ଫ୍ରେଣ୍ଡସ୍ କ'ଣ? ଭବିଷ୍ୟତ ସେଟା କହିଦେଲା, ଭବିଷ୍ୟତକୁ ଆପଣମାନେ ତଳେ ଲେଖିବେ। ତ ଫ୍ରେଣ୍ଡ, ତଳେ ଆପଣଙ୍କର 4 ରେସିଓ 5। ତେବେ ଫ୍ରେଣ୍ଡ, ଏ ଏବଂ ବିର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନରେ ତାଙ୍କର ବୟସ ଆପଣଙ୍କର କେତେ ବୋଲି ସେ କହିଅଛି। ତ ଫ୍ରେଣ୍ଡ, ପାଟର୍ନଟି କେଉଁ ପାଟର୍ନରେ ଲେଖାଗଲା ଆପଣମାନେ କନଫର୍ମ ହେଇଗଲେ ତ? ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡ, କ'ଣ କ'ଣ ଦେଇଥିଲା ତାହେଲେ ଫ୍ରେଣ୍ଡସ୍? ଏ ଏବଂ ବିର ଏଜ୍ର ଅନୁପାତ ଆପଣଙ୍କ ଦେଇଥିଲା 2:3, 2:3 ଲେଖିଦେଲେ। ତାପରେ ପ୍ରେଜେଣ୍ଟରେ କହିଥିଲା ଏବଂ ଫ୍ରେଣ୍ଡ, ତାପରେ କ'ଣ କହିଥିଲା? 30 ବର୍ଷ ପରେ, 30 ବର୍ଷ ପରେ ଏଜ୍ ଆପଣଙ୍କ ତାଙ୍କର କେତେ ହେଇଯାଉଥିଲା? ଏଜ୍ର ରେସିଓଟା ଆପଣଙ୍କର 4:5 ହେଇଯାଉଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ଏଠାରେ ଫ୍ରେଣ୍ଡ 2 ଏବଂ 4, ଏଇଟା ଫ୍ରେଣ୍ଡ 2 ଠାରୁ 4 କେତେ ବଡ଼? 2 ବଡ଼। ଏବଂ 3ରୁ 5 ଦେଖିବା ଯଦି, 3 ଠାରୁ 5 କେତେ ବଡ଼? 2 ବଡ଼। ତାମାନେ ଫ୍ରେଣ୍ଡ, ଏଇ ଯେଉଁ ଡିଫରେନ୍ସଟି ଆପଣଙ୍କର ରହିଲା 2, ତ ଫ୍ରେଣ୍ଡ, ଏଇ 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ କହିଛି? 30 ବର୍ଷ ପରେ କହିଛି। ତାମାନେ ଫ୍ରେଣ୍ଡ, 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଏଇଟାକୁ ନେବେ, ଯେତିକି ବର୍ଷ ପରେ କହିଥିବ। ତ ଫ୍ରେଣ୍ଡ, 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 30 ବର୍ଷ। ତ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡ, ପୂର୍ବରୁ ଯେମିତି କରାହେଉଥିଲା ସେଇ ପ୍ୟାଟର୍ନ ବର୍ତ୍ତମାନ ଆପଣଙ୍କର ଆଉ ଥରେ ଫଲୋ ହେବ। ତ ଫ୍ରେଣ୍ଡ, 2 ୟୁନିଟ୍ର ଭ୍ୟାଲୁ 30 ବର୍ଷ ଯଦି, ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି କାଢ଼ିବା? ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଯିବ 30 ବାଇ 2 କରିଦେଲେ ଆପଣଙ୍କର 15 ବର୍ଷ। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ପାଇଗଲା ଆପଣଙ୍କର 15 ବର୍ଷ। ତାପରେ friend, present age of A. ତ ଫ୍ରେଣ୍ଡ, ଏର ଫ୍ରେଣ୍ଡ ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ କେଉଁଗୁଡ଼ା? ଏଇ ସିଧାଟା ଫ୍ରେଣ୍ଡ ଆପଣଙ୍କର ପ୍ରେଜେଣ୍ଟ, ଏର 2 ଏବଂ ବିର 3। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 15 ବର୍ଷ, ତାହେଲେ ଏର କେତେ ୟୁନିଟ୍ ଅଛି? ଏ ଆପଣଙ୍କର 2 ୟୁନିଟ୍ର ଅଛି। ତାପରେ ପ୍ରେଜେଣ୍ଟରେ କହିଛି, ତେଣୁ ପ୍ରେଜେଣ୍ଟରେ ଦେଖିବେ। ଯଦି ଫ୍ୟୁଚର୍ କହିଥାନ୍ତା, ତାହେଲେ ଫ୍ୟୁଚର୍ର ରେସିଓ ଗୁଡ଼ିକରେ ଆପଣମାନେ ମଲ୍ଟିପ୍ଲାଏ କରିଥାନ୍ତେ। ଏଠାରେ ସେ ପ୍ରେଜେଣ୍ଟ ଏଜ୍ କହିଛି ଏର, ଏରେ ଆପଣଙ୍କର 2 ରେସିଓରେ ଅଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 15 ବର୍ଷ, ତାହେଲେ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 2 ଗୁଣନ 15, 30 ବର୍ଷ। ସେଇଭଳି ଆପଣଙ୍କର ବିର ଏଜ୍ କେତେ ହେବ? ବି ଆପଣଙ୍କର ଏଠି 3 ୟୁନିଟ୍ରେ ଅଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 15 ବର୍ଷ, ତାହେଲେ 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 3 ଗୁଣନ 15, 45 ବର୍ଷ। କ୍ଲିଅର୍ ହେଇଗଲା ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍, ଏର ପ୍ରେଜେଣ୍ଟ ଏଜ୍ 30 ହେଇଗଲା, ବିର ପ୍ରେଜେଣ୍ଟ ଏଜ୍ ଆପଣଙ୍କର 45। କନଫର୍ମ ହେଇଗଲା ଫ୍ରେଣ୍ଡସ୍? ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର କ'ଣ କହିଛି ଦେଖନ୍ତୁ। ଏହା ମଧ୍ୟ ଆପଣଙ୍କର ଫ୍ରେଣ୍ଡସ୍ ସେଇ ସେମ୍ ପାଟର୍ନ, ଟିକେ ଜଷ୍ଟ ଚେଞ୍ଜ ହେଉଛି। ତ friend, before 3 years the age of A is to B is 4 is to 5. After 4 year the age become 5 is to 6. Find the present age of A. ତ ଫ୍ରେଣ୍ଡ, 3 ବର୍ଷ ପୂର୍ବେ ଏ ଏବଂ ବିଙ୍କର ବୟସର ଅନୁପାତ ଥିଲା ଆପଣଙ୍କର 4:5 ଥିଲା। ତାପରେ କ'ଣ କହିଛି? 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 5:6। ତେବେ ଫ୍ରେଣ୍ଡସ୍, ଏର ବର୍ତ୍ତମାନ ବୟସ ଆପଣଙ୍କର କେତେ ବୋଲି ସେ କହିଅଛି। ତାପରେ ଏଠା ଟିକେ ଧ୍ୟାନ ଦେଇକି ଦେଖନ୍ତୁ, କ୍ୱେଶ୍ଚନ୍ଟି ଫାଷ୍ଟ ସିରିଆଲି ପଢ଼ି ପଢ଼ି ଚାଲନ୍ତୁ। ବିଫୋର୍ 3 ଇୟର୍, 3 ବର୍ଷ ପୂର୍ବରୁ ମାନେ କ'ଣ? ସେଟା କେଉଁଥିରେ ଯିବ? ପାଷ୍ଟରେ ଯିବ ନା ଫ୍ରେଣ୍ଡ? ତାପରେ 3 ବର୍ଷ ପୂର୍ବରୁ ଫ୍ରେଣ୍ଡ, 3 ବର୍ଷ ପୂର୍ବରୁ ଏ ଏବଂ ବିର କେତେ ଥିଲା? 4:5 ଲେଖିଦେଲା ଫ୍ରେଣ୍ଡ, 4:5। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କହିଛି? ଆଫ୍ଟର 4 ଇୟର୍, 4 ବର୍ଷ ପରେ। ତାପରେ ବର୍ତ୍ତମାନ ଠାରୁ ଏଇଟା 3 ବର୍ଷ ପୂର୍ବରେ ଗଲା। ତାପରେ ବର୍ତ୍ତମାନ ଠାରୁ ଫ୍ରେଣ୍ଡ ସବୁବେଳେ ନେବେ। ତାପରେ 4 ବର୍ଷ ପରେ କହିଛି। ତାପରେ ବର୍ତ୍ତମାନ ଠାରୁ 4 ବର୍ଷ ପରେ 4 ବର୍ଷ ପରେ ଫ୍ରେଣ୍ଡ ତାଙ୍କର ଏଜ୍ ରେସିଓଟା କେତେ କହିଛି? 5 ରେସିଓ 6 ହେଇଗଲା ବୋଲି ସେ ଫ୍ରେଣ୍ଡ ଆପଣଙ୍କର କହିଅଛି। ତ ଫ୍ରେଣ୍ଡସ୍, ଏଟା ଏତିକି ଆପଣମାନେ ଜାଣିଗଲେ। ତ ପୂର୍ବରୁ ଯେମିତି କରିଥିଲେ, ଡିଫରେନ୍ସ ଗୁଡ଼ିକ ଫାଷ୍ଟ ଦେଖିଦେବେ। 4ରୁ 5 ଡିଫରେନ୍ସ 1 ଅଛି, 5ରୁ 6 ମଧ୍ୟ ଡିଫରେନ୍ସ 1 ଅଛି। ତାପରେ ଡିଫରେନ୍ସ ତାମାନେ ଆପଣଙ୍କର ସେମ୍ ରହିଅଛି। ତାମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ? ତ ପୂର୍ବ କ୍ୱେଶ୍ଚନ୍ଟା ଏଠା ଗୋଟେ ତ ଆପଣଙ୍କର 30 ଥିଲା ବୋଲି 30 କରିଦେଲେ। କିନ୍ତୁ ଏଠାରେ ଏଟାକୁ ମିଶାଇଦେବେ, ଏଟା 3 ବର୍ଷ ମିଶାଇଦେବେ, ଏଟା 4 ବର୍ଷ। ତାପରେ ମାଇନସ୍ ପ୍ଲସ୍କୁ ଆପଣମାନେ ଦେଖିବେନି, 3 4 ଦେଖିବେ। ତାପରେ 3 ମିଶାଇ 4 କରିଦେବେ, ଆପଣଙ୍କ କେତେ ହେଇଗଲା? ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିଗଲା ଆପଣଙ୍କର 7 ବର୍ଷ। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 7 ବର୍ଷ ଯଦି ଫ୍ରେଣ୍ଡସ୍, ଏଇଟା ଟିକେ ଧ୍ୟାନ ଦେଇକି ଦେଖିବେ, ଆପଣଙ୍କୁ ସେ ପ୍ରେଜେଣ୍ଟ କହିଥିଲା, କିନ୍ତୁ ପ୍ରେଜେଣ୍ଟ କୌଣସି ରେସିଓ ନାହିଁ। ତେଣୁ ଆମେ ପାଷ୍ଟଟାକୁ ଦେଖିଦେବା, ପାଷ୍ଟରେ ବାରେଇଦେବା। ଫ୍ରେଣ୍ଡସ୍, ଗୋଟେ ୟୁନିଟ୍ର ଭ୍ୟାଲୁ 7 ବର୍ଷ ଯଦି ଆପଣଙ୍କର ଫ୍ରେଣ୍ଡସ୍, ପାଷ୍ଟରେ ଆପଣଙ୍କର ଏର ଏଜ୍ କେତେ ଥିଲା? ଏ କେତେ ରେସିଓରେ ଥିଲା? ଏ ଆପଣଙ୍କର 4 ୟୁନିଟ୍ରେ ଥିଲା। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 7 ଯଦି, 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 28। ସେଇଭଳି ଫ୍ରେଣ୍ଡସ୍, ବିର ଏଜ୍ ଆପଣଙ୍କର କେତେ? ବି ଆପଣଙ୍କର 5 ୟୁନିଟ୍ରେ ଥିଲା। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 7 ଯଦି, 5 ୟୁନିଟ୍ର ଭ୍ୟାଲୁ 7 ଇଣ୍ଟୁ 5 କରିଦେଲେ 35 ହେଇଗଲା। ତାପରେ ଏଇଟା ଯେଉଁ ବାହାରିଲା 28 ବର୍ଷ ଏବଂ 35 ବର୍ଷ ଏ ଏବଂ ବିର, ଏଇଟା ଆପଣଙ୍କର କେବେର? ତାପରେ 3 ବର୍ଷ ପୂର୍ବରୁ। ତ ଫ୍ରେଣ୍ଡସ୍, ଟିକେ ଆପଣମାନେ ଟିକେ ଆପଣଙ୍କ ନଲେଜକୁ ଖଟାନ୍ତୁ। ତ ଫ୍ରେଣ୍ଡ, 3 ବର୍ଷ ପୂର୍ବରୁ ଜଣଙ୍କର ବୟସ ଯଦି 28 ବର୍ଷ ଥିଲା, ତାହେଲେ ବର୍ତ୍ତମାନରେ କେତେ ହେବ? ତ ଫ୍ରେଣ୍ଡ, ବର୍ତ୍ତମାନରେ ଅବଭିୟସଲି 3 ବର୍ଷ ପୂର୍ବରୁ 28 ଯଦି, ବର୍ତ୍ତମାନ ଆପଣଙ୍କର କେତେ ହେବ? 29, 30, 31 ହେବ। ତ ଫ୍ରେଣ୍ଡ, ସେଇ ସିମ୍ପଲ୍ କଥା ଫ୍ରେଣ୍ଡ। 3 ବର୍ଷ ପୂର୍ବରୁ ଏର ଏଜ୍ 28 ଥିଲା ଯଦି, ବର୍ତ୍ତମାନରେ ଏର ଏଜ୍ ହେଇଯିବ ଆପଣଙ୍କର 28 ମିଶାଣ 3, ସେଇ 3ଟା ଆପଣଙ୍କର ଆଡ଼୍ ହେଇଯିବ ଫ୍ରେଣ୍ଡସ୍। ସେଇଭଳି ଯଦି ବିର ଏଜ୍ ପଚାରିଥାନ୍ତା, ବିର ଫ୍ରେଣ୍ଡସ୍ ଆପଣଙ୍କର 3 ବର୍ଷ ପୂର୍ବରୁ 35 ବର୍ଷ ଥିଲା, ତାହେଲେ ବର୍ତ୍ତମାନ କେତେ ହୋଇଥାନ୍ତା? 35ରେ 3 ଆଡ଼୍ କରିଦେବେ। ତାପରେ ବର୍ତ୍ତମାନ ଆପଣଙ୍କର ବିର ଆପଣଙ୍କର ହୋଇଥାନ୍ତା 38 ବର୍ଷ। କିନ୍ତୁ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଏର ପଚାରିଥିଲା। ତ ଫ୍ରେଣ୍ଡ, ଏର ତାହେଲେ ଫ୍ରେଣ୍ଡ ବର୍ତ୍ତମାନ ଏଜ୍ ଆପଣଙ୍କର କେତେ ବର୍ଷ? ଏର ବର୍ତ୍ତମାନ ଏଜ୍ ଆପଣଙ୍କର 31 ବର୍ଷ ଫ୍ରେଣ୍ଡ। ଏଇଟା ଟିକେ ଫ୍ରେଣ୍ଡ ଟିକେ କମ୍ପ୍ଲିକେଟ୍ ତ ନୁହଁ ଫ୍ରେଣ୍ଡ, ଇଜି ମ୍ୟାଥ୍ ନାହିଁ। ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ଯଦି, ଇଜିଲି ଆପଣଙ୍କର ହେଇଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The ratio of A to B is 3:4 and the sum of their age is 28 years. Find the age of A. ତାପରେ ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି, ଯେଉଁମାନେ କ୍ୱେଶ୍ଚନ୍ ବୁଝିପାରୁନ ଓଡ଼ିଆରେ ବି ମଧ୍ୟ ଦେଖିପାରିବେ। ତାପରେ ଏ ଏବଂ ବିର ବୟସର ଅନୁପାତ ଆପଣଙ୍କ ଦେଇଦେଲା 3:4। ତାପରେ ତାହାକୁ ଆପଣମାନେ ଫାଷ୍ଟ ଲେଖିଦେବେ, ଏବଂ ବିର ବୟସର ଅନୁପାତ 3:4 ଲେଖିଦେଲେ ଫ୍ରେଣ୍ଡ। ଏବଂ ସେମାନଙ୍କର ବୟସର ସମଷ୍ଟି ଆପଣଙ୍କର 28, ଏଇ ଦୁଇଟାର ତାଙ୍କର ସମଟି ଆପଣଙ୍କର 28 ବୋଲି କହିଛି। ତାପରେ ରିଏଲ୍ ଯଦି ଆମେ ଏଗୁଡ଼ିକୁ ମିଶାଇବା, ତାହେଲେ ଫ୍ରେଣ୍ଡ 4 ମିଶା 3 କଲେ କେତେ? 7 ଆସୁଛି। କିନ୍ତୁ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ 7 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କେତେ କହିଛି? 28 ବୋଲି କହିଛି। ଏଠାରେ ଫ୍ରେଣ୍ଡ ଦେଇଦେଇଅଛି। ତାପରେ 7 ୟୁନିଟ୍ର ଭ୍ୟାଲୁ 28 ଯଦି, ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି ବାହାରିବ? ତାପରେ 7 ୟୁନିଟ୍ର ଭ୍ୟାଲୁ 28 ଯଦି, ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିବ 28 ବାଇ 7 କରିଦେଲେ ଫ୍ରେଣ୍ଡ, ଏଟା ଆପଣଙ୍କୁ କାଟିଦେଲେ ବାହାରିଯିବ 4 ବାହାରିଯିବ। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 4 ଯଦି, ତାହେଲେ ଏଠାରେ କ'ଣ କହିଛି? ଏର ଏଜ୍ଟି ଆପଣଙ୍କର କେତେ ବୋଲି କହିଅଛି। ଏ ଆପଣଙ୍କର କେତେ ୟୁନିଟ୍ର ଅଛି? ଏ ଆପଣଙ୍କର ଏଠାରେ 3 ୟୁନିଟ୍ର ଅଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 4 ବର୍ଷ ଯଦି, 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ? ଗୋଟେ ୟୁନିଟ୍ର ଭ୍ୟାଲୁ 4 ବର୍ଷ ଯଦି, 3 ୟୁନିଟ୍ର ଭ୍ୟାଲୁ ହେବ 4 ଗୁଣ 3 କରିଦେଲେ ଆପଣଙ୍କର 12 ବର୍ଷ। ତାପରେ 12 ବର୍ଷ ହେଉଛି ଆପଣଙ୍କର ଏର ଏଜ୍ ବା ଏଜ୍ ଅଫ୍ ଏ ଆପଣଙ୍କର ବାହାରିଗଲା 12 ବର୍ଷ। ଏଇଟା ଫ୍ରେଣ୍ଡସ୍ ଟାଇପ୍ 1ର କ୍ୱେଶ୍ଚନ୍ଟି ଆପଣଙ୍କର ଥିଲା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The ratio of A to B is 4:7 and their difference is 33 years. Find the age of B. ତ ଫ୍ରେଣ୍ଡସ୍, ଏ ଏବଂ ବିର ବୟସର ଅନୁପାତ 4:7 ଦେଇ ଯାହା ଦେଇଛି ତାକୁ ଆପଣମାନେ ଲେଖିଦେବେ। ତାପରେ ଫ୍ରେଣ୍ଡ କ'ଣ କହିଛି? ସେମାନଙ୍କ ଅନ୍ତର। ଅନ୍ତର କହିଲେ ଫ୍ରେଣ୍ଡ କ'ଣ? ଡିଫରେନ୍ସ। ଡିଫରେନ୍ସ ବା ଅନ୍ତରଟି ଆପଣଙ୍କର କେତେ ଦେଇଦିଅଛି? 33 ବର୍ଷ। କିନ୍ତୁ ରିଅଲ୍ ଡିଫରେନ୍ସ ଦେଖିବା ଯଦି, 4 ଆଉ 7ର ରିଅଲ୍ ଡିଫରେନ୍ସଟି ଅଛି ଆପଣଙ୍କର 3 ବର୍ଷ। କିନ୍ତୁ ଫ୍ରେଣ୍ଡ, 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଲା? 33 ବର୍ଷ। ତାପରେ 3 ୟୁନିଟ୍ର ଭ୍ୟାଲୁ 33 ବର୍ଷ ଯଦି, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ବାହାରିଯିବ 33 ବାଇ 3 କରିଦେଲେ 11 ବାହାରିଗଲା। ତ ଫ୍ରେଣ୍ଡ, ଏଠାରେ ସେ କ'ଣ କହିଛି? ବିର ଏଜ୍ କହିଛି। ଯାହାର କହିଛି ତା ତଳଟା ଫ୍ରେଣ୍ଡ ଦେଖିବେ। ବି ଆପଣଙ୍କର 7 ୟୁନିଟ୍ରେ ଅଛି। ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ 11 ବର୍ଷ ଯଦି, 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 7 ଗୁଣନ 11 କରିଦେଲେ 77 ବର୍ଷ। ତାହେଲେ ଫ୍ରେଣ୍ଡସ୍, ବିର ଏଜ୍ ବାହାରିଗଲା ଆପଣଙ୍କର 77 ବର୍ଷ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The ratio of A and B age is 4:5. The sum of their age is 36 years. After 4 years, the age of A and B is ଆପଣଙ୍କର କେତେ ବୋଲି କହିଛି। ତ ଓଡ଼ିଆଟି ମଧ୍ୟ କହିଦେଉଛି।
ଏ ଏବଂ ବିର ବୟସର ଅନୁପାତ ଆପଣଙ୍କୁ ଦେଇଦେଲା 4:5, ଲେଖିଦେଲେ। ତାପରେ ଫ୍ରେଣ୍ଡ କ'ଣ କହିଛି? ସେମାନଙ୍କ ବୟସର ଯୋଗଫଳ 36। ଏ ଦୁଇଟା ମିଶାଇ ଦେଲେ ଆପଣଙ୍କର ଯୋଗଟା ଆପଣଙ୍କର 36 ହେବ ବୋଲି କହିଛି। କିନ୍ତୁ ରିଏଲ୍ ଯଦି ଆମେ ମିଶାଇବା, 4 5 କେତେ ହେବ? 9। 9 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆପଣଙ୍କର 36। ତ ଫ୍ରେଣ୍ଡ, 9 ୟୁନିଟ୍ର ଭ୍ୟାଲୁ 36। ତାହେଲେ ଫ୍ରେଣ୍ଡ, କ୍ୱେଶ୍ଚନ୍ଟି ଫାଷ୍ଟ ଟିକେ କ୍ଲିଅର୍ ପଢ଼ି ନିଅନ୍ତୁ। ତାହେଲେ 4 ବର୍ଷ ପରେ ଏବଂ ବିର ବୟସର ଅନୁପାତ କେତେ ହେବ କହିଛି। 4 ବର୍ଷ ପରେ କହିଛି ଫ୍ରେଣ୍ଡ। ତାହେଲେ ଆମେ ବର୍ତ୍ତମାନଟି ଫାଷ୍ଟ ବାହାରାଇବା, ତାପରେ ସେଥିରେ 4 ବର୍ଷ ଆଡ଼୍ କରିଦେଲେ ଆପଣଙ୍କର ବାହାରିଯିବ 4 ବର୍ଷ ପରେ ତାଙ୍କର ଏଜ୍ଟି କେତେ। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ତାହେଲେ ଏଠାରେ ଦେଖନ୍ତୁ, 9 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 36 ବର୍ଷ ବାହାରିଛି। ତାହେଲେ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି କାଢ଼ିବା? 36 ବାଇ 9 କରିଦେଲେ ଆପଣଙ୍କ ଆସିଗଲା 4। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 4 ବର୍ଷ। ତାହେଲେ ଫ୍ରେଣ୍ଡ, ଏର ଆପଣଙ୍କର ଏଜ୍ ଆପଣଙ୍କର କେତେ ହେବ? ତାହେଲେ ଫ୍ରେଣ୍ଡ, ଏର ଏଜ୍ଟି ଆପଣଙ୍କର କେତେ ହେବ? ଫ୍ରେଣ୍ଡସ୍, ଏ କେତେ ୟୁନିଟ୍ର ଅଛି? ଏ ଆପଣଙ୍କର 4 ୟୁନିଟ୍ର ଅଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ 4 ବର୍ଷ ଯଦି ଫ୍ରେଣ୍ଡସ୍, 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 4 ଗୁଣନ 4 କରିଦେଲେ 16 ବର୍ଷ। ସେଭଳି ଆପଣଙ୍କର ବି 5 ୟୁନିଟ୍ର ଅଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 4 ବର୍ଷ ଯଦି, 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ବାହାରିଯିବ, 5 ଗୁଣନ 4 କରିଦେଲେ ଆପଣଙ୍କର 20 ବର୍ଷ। ତାପରେ ଏଇଟା ତ ଆପଣଙ୍କର ବାହାରିଗଲା ବର୍ତ୍ତମାନରେ ଆପଣଙ୍କର ଏ ଏବଂ ବିର ଆପଣଙ୍କର ଏଜ୍ଟି। କିନ୍ତୁ କ୍ୱେଶ୍ଚନ୍ ଆପଣଙ୍କର ଏଠାରେ କ'ଣ କହିଥିଲା ଦେଖନ୍ତୁ। କ୍ୱେଶ୍ଚନ୍ କହିଥିଲା ଆପଣଙ୍କର ଆଫ୍ଟର 4 ବର୍ଷ। ତାପରେ 4 ବର୍ଷ ପରେ। ତାପରେ ବର୍ତ୍ତମାନ ଯଦି ଫ୍ରେଣ୍ଡ, ଏଠାରେ ଟିକେ ଆପଣଙ୍କର ନଲେଜ ଲଗାନ୍ତୁ। ତାପରେ ବର୍ତ୍ତମାନ ଯଦି ଜଣଙ୍କର ବୟସ 16 ବର୍ଷ ହେଇଅଛି, ମନେ କରନ୍ତୁ ଏଇଟା ତମେ ହିଁ ଫ୍ରେଣ୍ଡ, ତୁମର ବର୍ତ୍ତମାନ ବୟସ 16 ବର୍ଷ ହେଇଛି, ତାହେଲେ 4 ବର୍ଷ ପରେ ତୁମର ବୟସଟା କେତେ ହେବ? ଅବଭିୟସଲି ଆପଣଙ୍କ 20 ବର୍ଷ ହେଇଯିବ 4 ବର୍ଷ ପରେ। ସେଇ କଥା ଫ୍ରେଣ୍ଡ, ଆପଣଙ୍କର ଫ୍ରେଣ୍ଡ 4 ବର୍ଷ ପରେ ତାହେଲେ ଏର ଏଜ୍ କେତେ ହେଇଯିବ? 16ରେ 4 ମିଶିଗଲେ ହେବ 20। ସେଇଭଳି ଆପଣଙ୍କର ବିର, ତାହେଲେ ଫ୍ରେଣ୍ଡ, ବିର ଯଦି ବର୍ତ୍ତମାନ ବୟସ 20 ବର୍ଷ, ତାହେଲେ ଫ୍ରେଣ୍ଡ ଆପଣଙ୍କର 4 ବର୍ଷ ପରେ କେତେ ହେଇଯିବ? 20ରେ 4 ମିଶାଇ ଦେଲେ 24 ବର୍ଷ। ତାହେଲେ ଫ୍ରେଣ୍ଡ, ଏ ଏବଂ ବିର ବାହାରିଗଲା ଫ୍ରେଣ୍ଡ 4 ବର୍ଷ ପରେ ଏଜ୍ଟି। ତାହେଲେ ତାଙ୍କର ରେସିଓଟି ଆପଣଙ୍କୁ ପଚାରିଥିଲା। ରେସିଓଟି ଆପଣଙ୍କର ଲେଖିଦେବେ ଏ is two ବି, ତା ତଳେ ଲେଖିଦେବେ ଏଟା ଆପଣଙ୍କର 20, ବିଟା ଆପଣଙ୍କର 24। ଏଇଟାକୁ କାଟିଦେଲେ ଫ୍ରେଣ୍ଡ ବାହାରିଯିବ ଆପଣଙ୍କର 4 ପଞ୍ଚା 20, 424, 5:6। ଏଇ ରେସିଓଟି ଆପଣଙ୍କୁ ପଚାରିଥିଲା, ତେଣୁ ଏହା ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, ଏହା ତ ଫ୍ରେଣ୍ଡ ଆପଣଙ୍କ ଟ୍ରେଲର। ଆଗକୁ ଆଗକୁ ଫ୍ରେଣ୍ଡ ଆହୁରି ମସ୍ତ ମସ୍ତ କ୍ୱେଶ୍ଚନ୍ ଆପଣଙ୍କର ରହିଛି। ତେଣୁ ଆପଣମାନେ ବର୍ତ୍ତମାନରୁ ଯଦି ବୁଝି ବୁଝି ଯିବେ, ତାହେଲେ ଫ୍ରେଣ୍ଡସ୍ ନେକ୍ସଟ ଟାଇପ୍ ଗୁଡ଼ିକ ଆପଣଙ୍କୁ ବୁଝିବା ପାଇଁ ଫ୍ରେଣ୍ଡ ବହୁତ ସହଜ ହେବ। ତେଣୁ ଆପଣମାନେ ଅନ୍ୟ କୌଣସି ପଟେ ଧ୍ୟାନ ନ ଦେଇକି ଫ୍ରେଣ୍ଡ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ମନ କନସେନ୍ଟ୍ରେଟ୍ କରିକି ଦେଖିବେ। କାରଣ ଫ୍ରେଣ୍ଡ, ଏଇ ଏଜ୍ରୁ ଆପଣଙ୍କର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣଙ୍କର ଆସିବ ହିଁ ଆସିବ ଫ୍ରେଣ୍ଡ ଏକ୍ଜାମ୍ରେ। ଯଦି ଆପଣମାନେ ଏଜ୍ ବାଲା କ୍ୱେଶ୍ଚନ୍ ଯଦି ଆପଣମାନେ ବର୍ତ୍ତମାନ କରିବେନି, ତାହେଲେ ଫ୍ରେଣ୍ଡ ଏକ୍ଜାମ୍ରେ ଆଟେଣ୍ଡ କରିପାରିବେନି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Present age of A is to B is 2:1। ତାପରେ ଏ ଏବଂ ବିର ପ୍ରେଜେଣ୍ଟ ଏଜ୍ ଦେଇଦେଲା 2:1। ତାହେଲେ ତାପରେ କ'ଣ କହିଛି ଦେଖନ୍ତୁ, ଆଫ୍ଟର 30 ଇୟର୍ସ। ତାପରେ 30 ବର୍ଷ ପରେ ତାଙ୍କର ଏଜ୍ଟା କେତେ ହେବ କହିଛି, 7:6। ତାପରେ 30 ବର୍ଷ ପରେ ଏଠାରେ ଲେଖିଦେଲେ, 30 ବର୍ଷ ପରେ ଆପଣଙ୍କର ଏଜ୍ଟି ହେଇଯିବ 7:6। ତାପରେ ପରେ କହିଲେ ମାନେ ଏଇଟା ଆପଣଙ୍କର ଫ୍ୟୁଚରକୁ ଯିବ, ଫ୍ୟୁଚରଟି ଆପଣଙ୍କର ତଳେ ଲେଖିବ କହିଥିଲି। ତାପରେ ଯାହା କହିଥିଲି ସେଇଟା ହିଁ ଆପଣଙ୍କର ଲେଖା ହେଉଛି ଫ୍ରେଣ୍ଡ, 7:6। ତାହେଲେ ତାପରେ କ'ଣ କହିଛି? ତେବେ ଏର ବର୍ତ୍ତମାନ ବୟସ ଆପଣଙ୍କର କେତେ? ତାପରେ ପ୍ରେଜେଣ୍ଟଟା ଆପଣଙ୍କର କେଉଁ ସିଧାରେ ଅଛି? ପ୍ରେଜେଣ୍ଟଟା ଏଇ ସିଧାରେ ଆପଣଙ୍କର ରହିଛି। ମନେ ରଖିବେ ଏତିକି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଠାରେ ଫ୍ରେଣ୍ଡ ଆପଣମାନେ ଟିକେ ଗ୍ୟାପ୍ ଗୁଡ଼ିକ ଦେଖନ୍ତୁ। 2 ଏବଂ 7 ଭିତରେ ଗ୍ୟାପ୍ ଆପଣଙ୍କର କେତେ ଅଛି? 5 ଅଛି। ସେଭଳି 1 ଏବଂ 6 ଭିତରେ ଗ୍ୟାପ୍ କେତେ ଅଛି? 5 ଅଛି। ତାପରେ ଗ୍ୟାପ୍ଟା ତାମାନେ ଆପଣଙ୍କର ସେମ୍ ଅଛି। ତାମାନେ ପୁରା 5 ୟୁନିଟ୍ର ଭ୍ୟାଲୁ ତାହେଲେ ଆପଣଙ୍କର କେତେ? ଏଇଟା ଫ୍ରେଣ୍ଡ ଦେଖନ୍ତୁ, 5 ୟୁନିଟ୍ର ଭ୍ୟାଲୁ କେତେ? 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 30 ବର୍ଷ। ଯଦି 5 ୟୁନିଟ୍ର ଭ୍ୟାଲୁ 30 ବର୍ଷ, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି ବାହାରିବ କହିଲି? 30 ବାଇ 5 କରିଦେଲେ 6 ବାହାରିଯିବ। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ପାଇଗଲେ 6 ବର୍ଷ। ତାହେଲେ କ'ଣ କହିଛି? ଏର ବର୍ତ୍ତମାନ ବୟସ କେତେ? ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ବାହାରିଗଲା 6। ଏର ଏ କେତେ ୟୁନିଟ୍ ଅଛି ପ୍ରେଜେଣ୍ଟରେ? ପ୍ରେଜେଣ୍ଟ ସିଧାଟା ଆପଣମାନେ ଦେଖିବେ, ଏଇଟାକୁ ଦେଖିବେନି ଫ୍ରେଣ୍ଡ, ଏଇଟା ଆପଣଙ୍କର ଫ୍ୟୁଚରରେ ଅଛି। ତାପରେ ଯାହା କ୍ୱେଶ୍ଚନ୍ କହିଛି, ବର୍ତ୍ତମାନ ବୟସ କେତେ କହିଛି ଏର। ଏ ଆପଣଙ୍କର 2 ୟୁନିଟ୍ରେ ରହିଅଛି। ଗୋଟେ ୟୁନିଟ୍ର ଭ୍ୟାଲୁ 6 ବର୍ଷ ହେଲେ 2 ୟୁନିଟ୍ର ଭ୍ୟାଲୁ ବାହାରିଯିବ ଆପଣଙ୍କର 2 ଗୁଣନ 6, 12 ବର୍ଷ। ଫ୍ରେଣ୍ଡସ୍, କ୍ଲିଅର୍ ହେଇଗଲେ? ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ବିଫୋର୍ 6 ଇୟର୍ସ। ତ ଫ୍ରେଣ୍ଡ, ମୁଁ ଟିକେ କଲର୍ଟି ଚେଞ୍ଜ କରିଦେବା, ଆପଣମାନେ ବୁଝିବା ପାଇଁ ଫ୍ରେଣ୍ଡ ପ୍ରୋବ୍ଲେମ୍ ହେଉଥିବ। Friend, before 6 years the ratio of Kunal and Sagar was 6:5। ତ ଫ୍ରେଣ୍ଡ, 6 ବର୍ଷ ପୂର୍ବରୁ କୁନାଲ ଏବଂ ସାଗରର ବୟସର ଅନୁପାତ କେତେ କହିଲା? 6:5। 6 ବର୍ଷ ପୂର୍ବରୁ ସବୁବେଳେ ପ୍ରେଜେଣ୍ଟକୁ ଫ୍ରେଣ୍ଡ ଏଠାରେ ମଝିରେ ନେଇଛି। ତ ଫ୍ରେଣ୍ଡ, ମଝିରୁ ଫ୍ରେଣ୍ଡ ନେବେ 6 ବର୍ଷ ପୂର୍ବରୁ। ତ ଫ୍ରେଣ୍ଡ, 6 ବର୍ଷ ପୂର୍ବରୁ କୁନାଲ ଏବଂ ସାଗର ଏଜ୍ର ରେସିଓ କେତେ ଦେଲା? 6:5। 6:5 ଲେଖିଦେଲେ, କ୍ଲିଅର୍।
ତାପରେ କ'ଣ କହିଛି? ଆଫ୍ଟର 4 ଇୟର୍, 4 ବର୍ଷ ପରେ। ତାପରେ ବର୍ତ୍ତମାନ ଠାରୁ 4 ବର୍ଷ ପରେ ତାଙ୍କର ଏଜ୍ର ରେସିଓ କେତେ ହେବ ବୋଲି କହିଛି? 11:10। ତାକୁ ମଧ୍ୟ ଲେଖିଦେଲେ। ତାହେଲେ କ'ଣ କହିଛି? Find the present age of Sagar. ତାହେଲେ ଫ୍ରେଣ୍ଡ, ସାଗରର ବର୍ତ୍ତମାନ ଏଜ୍ କେତେ ବୋଲି ସେ କହିଛି। ଆମେ ଫାଷ୍ଟ ଗ୍ୟାପ୍ ଗୁଡ଼ିକ ଦେଖିବା। 6 ଆଉ 11 ଭିତରେ ଗ୍ୟାପ୍ 5। ଏଠି 5 ଆଉ 10 ଭିତରେ ଗ୍ୟାପ୍ ଆପଣଙ୍କର 5। ତାମାନେ ପୁରା 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ କହିଲି? ଏଗୁଡ଼ାକ ଆପଣମାନେ ମିଶାଇ ଦେବେ। ଏଠି ପ୍ଲସ୍ ମାଇନସ୍ ଗୁଡ଼ିକ ଦେଖିବା ନାହିଁ, କେବଳ ସଂଖ୍ୟାକୁ ମିଶାଇବେ, 6 ଏବଂ 4। ତାପରେ 5 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ଆସିଗଲା? 6 ଆଉ 4 ମିଶାଇ ଦେଲେ କେତେ? 10। ତାପରେ 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 10 ବର୍ଷ। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 5 ୟୁନିଟ୍ର ଭ୍ୟାଲୁ 10 ବର୍ଷ ଯଦି, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ବାହାରିଯିବ, 10 ବାଇ 5 କରିଦେଲେ ଆପଣଙ୍କର 2 ବର୍ଷ। ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିଗଲା ଆପଣଙ୍କର 2 ବର୍ଷ। ତ ଫ୍ରେଣ୍ଡ, ସାଗରର ଫ୍ରେଣ୍ଡ ବର୍ତ୍ତମାନ ବୟସ ବାହାରିବା। ତାପରେ ସାଗରର ବର୍ତ୍ତମାନ ସିଧାରେ କିଛି ଏଠାରେ ଦେଇଛି? କିଛି ଦେଇନାହିଁ। 6 ବର୍ଷ ପୂର୍ବଟା ଫାଷ୍ଟ ଆମେ ବାହାରିଦେବା। ତାହେଲେ ସାଗରର ଯଦି ଆମେ ବାହାରିଦେବା, ସାଗରର 6 ବର୍ଷ ପୂର୍ବରୁ ଏଜ୍ କେତେ ଥିଲା, ତାହେଲେ ବର୍ତ୍ତମାନ ତାର ଏଜ୍ କେତେ ହେଇଥିବ ଜାଣିପାରିଦେବା ଆରାମସେ। ତ ଫ୍ରେଣ୍ଡ, 6 ବର୍ଷ ପୂର୍ବରୁ ତାହେଲେ ସାଗର କେତେ ୟୁନିଟ୍ରେ ଥିଲା? 5 ୟୁନିଟ୍ରେ ଥିଲା। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 2 ବର୍ଷ ଯଦି, 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 10 ବର୍ଷ। ଏଇ 10 ବର୍ଷଟା ଫ୍ରେଣ୍ଡ ଆପଣଙ୍କର କେତେ? 6 ବର୍ଷ ପୂର୍ବରୁ ଥିଲା ତାର ଏଜ୍ 10 ବର୍ଷ। ତାପରେ ଜଣଙ୍କର ବୟସ ଯଦି 6 ବର୍ଷ ପୂର୍ବରୁ 10 ବର୍ଷ ଥିଲା ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ବୟସ କେତେ ଥିବ? 6ଟାକୁ ଆଡ଼୍ କରିଦେବେ, ତାହେଲେ ବର୍ତ୍ତମାନ ବୟସ ତାର ସାଗର ଆପଣଙ୍କର ହେଇଥିବ 16 ବର୍ଷ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 16 ବର୍ଷ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10। ଆଉ ଥରେ ଫ୍ରେଣ୍ଡସ୍, କମେଣ୍ଟ କରିକି ଟିକେ ଜଣାଇ ଦିଅନ୍ତୁ କି ଆପଣମାନେ ଆକ୍ଚୁଆଲିରେ ବୁଝିପାରୁଛନ୍ତି କି ନାହିଁ, ସେତିକିଟା ଫ୍ରେଣ୍ଡ ଜାଣିବାର ଅଛି। ଯଦି ବୁଝିପାରୁନଥିବେ, ତାହେଲେ ଫ୍ରେଣ୍ଡ ମୁଁ ବୁଝାଉଥିବି, ଫ୍ରେଣ୍ଡ କୌଣସି ଲାଭ ବା କୌଣସି ମତଲବ ନାହିଁ ନା ପଢ଼େଇବାର। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ ତାହେଲେ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। 4 ଇୟର୍ସ ଏଗୋ, 4 ବର୍ଷ ପୂର୍ବେ। ତାପରେ ମଝିଟାକୁ ସବୁବେଳେ ପ୍ରେଜେଣ୍ଟ ନେବେ କହିଥିଲି। 4 ବର୍ଷ ପୂର୍ବରୁ ତାହେଲେ ଫ୍ରେଣ୍ଡ, ଏ ଏବଂ ବିର ଏଜ୍ର ରେସିଓ ଥିଲା ଆପଣଙ୍କର 11:14, ଲେଖିଦେଲେ। ତାପରେ କ'ଣ କହିଛି? ଆଫ୍ଟର 4 ଇୟର୍, ବର୍ତ୍ତମାନ ଠାରୁ 4 ବର୍ଷ ପରେ ତାଙ୍କର ଏଜ୍ର ଅନୁପାତ କେତେ ହେବ? 13:16 ହେବ ବୋଲି କହିଛି। ତାହେଲେ then find the present age of A. Air present age ଆପଣଙ୍କର କେତେ ବୋଲି ସେ କହିଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଷ୍ଟ ଗ୍ୟାପ୍ ଦେଖିବା। 11 ଆଉ 13 ଗ୍ୟାପ୍ ଆପଣଙ୍କର କେତେ? 2। ସେଭଳି 14 ଆଉ 16 ଭିତରେ ଗ୍ୟାପ୍ ଆପଣଙ୍କର କେତେ? 2। ଗ୍ୟାପ୍ ଆପଣଙ୍କର ସେମ୍ ଅଛି। ତାମାନେ ପ୍ରାୟ 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ? ଏଗୁଡ଼ିକ ଆପଣଙ୍କର ଆଡ଼୍ କରିଦେବେ, 4 ବର୍ଷ, 4 ବର୍ଷ। ତାପରେ 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ବାହାରିଗଲା 8 ବର୍ଷ। ଯଦି 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 8 ବର୍ଷ ବାହାରୁଛି, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 8 ବାଇ 2 4। କାରଣ 4 4 2 ଭାଗ କରିଦେଲେ ଆପଣଙ୍କର 8 ହେଉଛି ନା ନାହିଁ ଫ୍ରେଣ୍ଡ? ଯଦି 2 ୟୁନିଟ୍ର ଭ୍ୟାଲୁ 8 ବର୍ଷ, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ବାହାରିଯିବ, 8 ବାଇ 2 କରିଦେବେ, 4। ଏଇଟା ଫ୍ରେଣ୍ଡ ଇଜି ଗୁଡ଼ିକ ଆପଣମାନେ ଆରାମସେ ବୁଝିପାରିବେ। ତାପରେ ଫ୍ରେଣ୍ଡ କ'ଣ କହିଥିଲା ଦେଖନ୍ତୁ। ଏର ବର୍ତ୍ତମାନ ବୟସ ଆମେ କାଢ଼ିବା, କିନ୍ତୁ ଏର ବର୍ତ୍ତମାନ ସିଧାରେ କିଛି ଦେଇନାହିଁ। କିନ୍ତୁ ଆମେ ଜାଣିଛେ ଏର 4 ବର୍ଷ ପୂର୍ବରୁ 11 ୟୁନିଟ୍ ଥିଲା। ତାପରେ ଆମେ ତାହେଲେ 4 ବର୍ଷ ପୂର୍ବଟାକୁ ଫ୍ରେଣ୍ଡ କାଢ଼ିବା। ତାପରେ 4 ବର୍ଷ ପୂର୍ବରୁ ତାହେଲେ ଏଜ୍ ଅଫ୍ ଏ ଆପଣଙ୍କର କେତେ ହେବ? 4 ବର୍ଷ ପୂର୍ବରୁ 11 ୟୁନିଟ୍ରେ ଥିଲା। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ 4 4 ଯଦି ଆପଣଙ୍କର 11 ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 11 ଗୁଣ 4 କରିଦେଲେ 44 ବର୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ଏର ଫ୍ରେଣ୍ଡସ୍ ଆପଣଙ୍କର 4 ବର୍ଷ ପୂର୍ବରୁ ଏଜ୍ ଥିଲା 44 ବର୍ଷ ଯଦି, ବର୍ତ୍ତମାନ କେତେ ହେବ? 44 4 ଆଡ଼୍ କରିଦେବା, 48 ବର୍ଷ ଅଛି ତାର ବର୍ତ୍ତମାନର ବୟସ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The present age of a mother and son is 7:1. ତାପରେ ଏଇଠାରୁ ଆପଣଙ୍କର ଟାଇପ୍ ଆଉ ଥରେ ଚେଞ୍ଜ ହେଲା ଫ୍ରେଣ୍ଡସ୍। କ'ଣ କହିଛି ଦେଖନ୍ତୁ। The present age of a mother and son is 7:1. ତାପରେ ମା ଏବଂ ପୁଅର ବର୍ତ୍ତମାନ ବୟସର ଅନୁପାତ ଆପଣଙ୍କର ଦେଲା 7:1। ଏଇଟା ଫ୍ରେଣ୍ଡ ଆପଣଙ୍କର ଏଠାରେ ଲେଖାଗଲା ବର୍ତ୍ତମାନ ରେସିଓ 7:1। ତାପରେ ସେ କ'ଣ କହିଛି? ବିଫୋର୍ 4 ଇୟର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାରୁ 4 ବର୍ଷ ପୂର୍ବରେ ଫ୍ରେଣ୍ଡ ଆପଣଙ୍କର କ'ଣ କହିଛି? ତାଙ୍କର ଏଜ୍ ଥିଲା 19:1। 19:1 ମଧ୍ୟ ଏଠାରେ ଲେଖିଦେଲି। ତାପରେ ଫ୍ରେଣ୍ଡ ଦେଖନ୍ତୁ, find the mother age after 4 year. ତାପରେ ମାଆଙ୍କର ବୟସ 4 ବର୍ଷ ପରେ ଆପଣଙ୍କର କେତେ ହେବ ବୋଲି ସେ କହିଅଛି। ଏତିକି ଆପଣମାନେ ବୁଝିଗଲେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଠାରେ ବର୍ତ୍ତମାନ ଟିକେ ଧ୍ୟାନ ଦେଇକି ଆପଣଙ୍କର ଦେଖନ୍ତୁ। ଏତିକି ଡାଟା ତ ଆପଣଙ୍କର ଅଲରେଡ଼ି ପାଇଗଲେ। ତ ଫ୍ରେଣ୍ଡ, ତାପରେ ଫ୍ରେଣ୍ଡ ଆମେ ପୂର୍ବ ଗୁଡ଼ିକରେ ଆମେ କ'ଣ କରିଥିଲେ ଫ୍ରେଣ୍ଡ ଦେଖନ୍ତୁ। ଆମେ କେଉଁ ଗ୍ୟାପ୍ଟି ଫ୍ରେଣ୍ଡ ଆମେ ଦେଖୁଥିଲେ? ଆମେ ଦେଖୁଥିଲେ ଏଇ ଗ୍ୟାପ୍ଟି ଫ୍ରେଣ୍ଡ ଦେଖୁଥିଲେ। ଗ୍ୟାପ୍ଟି ସମାନ ଆପଣଙ୍କର ଆସୁଥିଲା ସବୁ ପୂର୍ବ ଗୁଡ଼ିକରେ। କିନ୍ତୁ ଏଠାରେ ଯଦି ଆମେ ଦେଖିବା, 19 ଆଉ 7 ଭିତରେ ଗ୍ୟାପ୍ ଆପଣଙ୍କର କେତେ? 12। ସେଭଳି 1 ଆଉ 1 ଭିତରେ ଆପଣଙ୍କର ଡିଫରେନ୍ସଟି କେତେ? 1ରୁ 1 ଫେରିଲେ 0।
ତେଣୁ ଫ୍ରେଣ୍ଡ, ଆପଣଙ୍କର ଏଠି ଗ୍ୟାପ୍ଟା ସମାନ ଆସୁଛି କି? ସମାନ ଆସୁନି। ତ ଫ୍ରେଣ୍ଡ, ଯେତେବେଳେ ଉପରୁ ତଳକୁ ଦେଖିବେ, ଯଦି ଗ୍ୟାପ୍ ସମାନ ଆସିବନି, ତାହେଲେ ଫ୍ରେଣ୍ଡ, ସେଇ ଲାଇନ୍ର ସିଧା ସିଧାକୁ ଦେଖିବେ। ଉପରୁ ତଳକୁ ନ ଆସିଲେ ସିଧା ସିଧା ଆପଣଙ୍କର ଗ୍ୟାପ୍ଟି ଆପଣଙ୍କର କେତେ ଅଛି, ତାହାକୁ ଆପଣମାନେ ଦେଖିବେ। 19ରୁ 1 ଗ୍ୟାପ୍ ଆପଣଙ୍କର କେତେ ଅଛି? 18 ଅଛି। 19ରୁ 1 ମାଇନସ୍ କରିଦେବେ, 18। ସେଭଳି 7ରୁ 1 ମାଇନସ୍ କରିଦେଲେ ଆପଣଙ୍କର କେତେ? 6। 18 ଏବଂ 6 ପାଇଗଲେ। 18 ଏବଂ 6ର ଫ୍ରେଣ୍ଡ, ତାର ଏଲସିଏମ୍ଟି କେତେ? ଏଲସିଏମ୍ଟି ହେଉଛି ଆପଣଙ୍କର 18। କ୍ଲିଅର୍ ହେଇଗଲା? 18 ଏବଂ 6ର ଏଲସିଏମ୍ଟି ଆପଣଙ୍କର ବାହାରିଦେବେ। ଏଲସିଏମ୍ଟି ହେଉଛି ଆପଣଙ୍କର 18। 18 ବାହାରିଲା ପରେ ଫ୍ରେଣ୍ଡ, କ'ଣ କରିବେ? 18କୁ ଏଠାରେ ଯେଉଁ ସଂଖ୍ୟା ଆପଣଙ୍କର ଅଛି, ଏଥିରେ ହରିଦେବେ। 18କୁ 18ରେ ହରିଦେଲେ କେତେ ଆସିବ? 1। ଯେଉଁ 1 ଆସିବ, ତାକୁ ଆପଣମାନେ ଉପର ଲାଇନ୍ ଆପଣମାନେ ମଲ୍ଟିପ୍ଲାଏ କରିଦେବେ। ଏବଂ ତଳେ ଏଠି କେତେ ଅଛି? ଏଠାରେ ଦେଖନ୍ତୁ, 6 ଅଛି। ତ 18 ବାଇ 6 କରିଦେଲେ ଆପଣଙ୍କର କେତେ? 3। 3ଟିକୁ ଆପଣମାନେ ତଳେ ମଲ୍ଟିପ୍ଲାଏ କରିଦେବେ। ଏତିକି ଯାଏଁ ବୁଝିପାରିଲେ? ମଲ୍ଟିପ୍ଲାଏ କରିଦେବେ। ତାପରେ ମଲ୍ଟିପ୍ଲାଏ ଯେତେବେଳେ କରିବେ, ଆପଣଙ୍କର କ'ଣ ହେବ? ତାହେଲେ ଦେଖନ୍ତୁ, ଯାହା ସବୁ ଅଛି ଫ୍ରେଣ୍ଡ, ସେମିତି ଆପଣମାନେ ସେମ୍ ସେମ୍ ଲେଖିଦେବେ ଫ୍ରେଣ୍ଡସ୍। ତାପରେ ଉପରେ ଆପଣମାନେ ମଲ୍ଟିପ୍ଲାଏ କରିଦେବେ। 1 ମଲ୍ଟିପ୍ଲାଏ କରିବେ। 1 ମଲ୍ଟିପ୍ଲାଏ କଲେ ତ ଆପଣଙ୍କର ସେଇ ସେମ୍ ସେମ୍ ଆସିବ। ତାପରେ ବର୍ତ୍ତମାନ ଠାରୁ 4 ବର୍ଷ ପୂର୍ବରେ ଆପଣଙ୍କର ଏଗୁଡ଼ିକ ଆପଣଙ୍କର ସେମ୍ ହିଁ ରହିଲା। ତାପରେ ତଳ ଲାଇନ୍ରେ କେତେ ଥିଲା? 7:1 ଥିଲା। କିନ୍ତୁ ଆପଣ କେତେ ମଲ୍ଟିପ୍ଲାଏ କରିବେ? 3 ମଲ୍ଟିପ୍ଲାଏ କରିବେ। 7ରେ 3 ମଲ୍ଟିପ୍ଲାଏ କଲେ ଆପଣଙ୍କର ଆସିଗଲା 21 ଏବଂ 1ରେ 3 ମଲ୍ଟିପ୍ଲାଏ କଲେ ଆସିଗଲା ଆପଣଙ୍କର 3। ତାପରେ ବର୍ତ୍ତମାନ ଆପଣମାନେ ଯଦି ଗ୍ୟାପ୍ ଗୁଡ଼ିକ ଦେଖିବେ, 19 ଆଉ 21 ଭିତରେ ଗ୍ୟାପ୍ଟି ଆପଣଙ୍କର 2 ଅଛି ଏବଂ 1 ଆଉ 3 ମଧ୍ୟରେ ଆପଣଙ୍କର ଗ୍ୟାପ୍ଟି ଆପଣଙ୍କର 2 ଅଛି। ତାପରେ ବର୍ତ୍ତମାନ ଆପଣମାନେ ସେ ପୂର୍ବରୁ ଯେମିତି କରିଥିଲେ, ବର୍ତ୍ତମାନ କରିପାରିବେ। ତ ଫ୍ରେଣ୍ଡସ୍, 2 ୟୁନିଟ୍ର ଭ୍ୟାଲୁ ତାହେଲେ ଆପଣଙ୍କର କେତେ? 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 4 ବର୍ଷ। ଏଠି ଫ୍ରେଣ୍ଡ, ଡିଫରେନ୍ସଟା ସେମ୍ ଆସିଗଲା, 2 ୟୁନିଟ୍। 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ? ଏଇଟାକୁ ନେବେ। 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 4 ବର୍ଷ। ତାହେଲେ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ବାହାରିବ? ଗୋଟେ ୟୁନିଟ୍ର ଭ୍ୟାଲୁ ହେବ ଆପଣଙ୍କର ଏଇ ଯେଉଁ 4 ବାଇ 2 କରିଦେଲେ ଆପଣଙ୍କର କେତେ ହେଇଯିବ? 2 ବର୍ଷ ବାହାରିଲା। 2 ବର୍ଷଟି ହେଉଛି ପ୍ରାୟ ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିଗଲା ଆପଣଙ୍କର 2 ବର୍ଷ। ତ ଫ୍ରେଣ୍ଡ, ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁଟି ଆପଣଙ୍କର କେତେ ବାହାରିଗଲା? ଗୋଟେ ୟୁନିଟ୍ର ଭ୍ୟାଲୁଟି ଆପଣଙ୍କର 2 ବର୍ଷ ବାହାରିଗଲା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଥିଲା? 4 ବର୍ଷ ପରେ ମାଆଙ୍କର ଏଜ୍ ଆପଣଙ୍କର କେତେ ହେବ ବୋଲି କହିଅଛି। 4 ବର୍ଷ ପୂର୍ବରୁ, 4 ବର୍ଷ ପରେ ଫ୍ରେଣ୍ଡ, ଆପଣଙ୍କର ଏଠାରେ କିଛି ଡାଟା ଦେଇଅଛି କି? କିଛି ଦେଇନାହିଁ। ତେଣୁ ଫ୍ରେଣ୍ଡ, ଆମେ ବର୍ତ୍ତମାନଟି ହିଁ ଫାଷ୍ଟ କାଢ଼ିବା। ବର୍ତ୍ତମାନ କାଢ଼ିବା, ତାପରେ ତା 4 ବର୍ଷ ପରେ କେତେ ହେଉଛି ଆମେ କାଢ଼ିଦେବା। ତ ଫ୍ରେଣ୍ଡ, ମାଆଙ୍କର କହିଛି, ମାଆଙ୍କର ଫ୍ରେଣ୍ଡ ବର୍ତ୍ତମାନରେ କେତେ ୟୁନିଟ୍ର ଅଛି? 21 ୟୁନିଟ୍ର ଅଛି। ତ ଫ୍ରେଣ୍ଡ, ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 2, ତାହେଲେ ଫ୍ରେଣ୍ଡସ୍, 21 ୟୁନିଟ୍ର ଭ୍ୟାଲୁ କେତେ ହେବ? 21 ଦୁଣେ 42 ହେଇଯିବ। 42 ବର୍ଷଟି ଆପଣଙ୍କର କେତେ? ମାଆଙ୍କର ବର୍ତ୍ତମାନର ଏଜ୍ ହେଉଛି 42 ବର୍ଷ। ବର୍ତ୍ତମାନ ଏଜ୍ 42 ବର୍ଷ ଯଦି ମାଆଙ୍କର, ତାହେଲେ 4 ବର୍ଷ ପରେ ଏଜ୍ କେତେ ହେବ? 42ରେ 4 ମିଶାଇ ଦେବେ, 46 ବର୍ଷ ହେଇଯିବ ମାଆଙ୍କର 4 ବର୍ଷ ପରେ ଆପଣଙ୍କର ଏଜ୍ଟି। ଏଇଟା ଟିକେ ଲେନ୍ଦି ଥିଲା ଫ୍ରେଣ୍ଡସ୍, କିନ୍ତୁ ଯଦି ଆପଣମାନେ ପୂର୍ବ ଗୁଡ଼ିକ ଆପଣମାନେ ଭଲକି ପଢ଼ିଥିବେ, ତାହେଲେ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଆରାମସେ ଆପଣମାନେ କରିଦେବେ, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା ତାହେଲେ କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠାରୁ ଫ୍ରେଣ୍ଡ, ଆପଣଙ୍କର ଫ୍ରେଣ୍ଡ, ଏଇ ଯେଉଁ ପୂର୍ବ କ୍ୱେଶ୍ଚନ୍ଟା ଯେଉଁଭଳି କରାଗଲା, ସେଇ ପାଟର୍ନରେ ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କରାଯିବ। ଆପଣଙ୍କର ଯଦି ଫାଷ୍ଟ କ୍ୱେଶ୍ଚନ୍ଟି ଆପଣମାନେ ପୂର୍ବ କ୍ୱେଶ୍ଚନ୍ଟି ଯଦି ବୁଝିପାରିଲି ନାହାନ୍ତି, ତାହେଲେ ଏଇଟା ଯଦି ଧ୍ୟାନକି ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ। ତେଣୁ ଫ୍ରେଣ୍ଡ, ମୁଁ ସେମ୍ ସେମ୍ ପାଟର୍ନର ଦୁଇଟି କିମ୍ବା ତିନିଟି କ୍ୱେଶ୍ଚନ୍ ଲେଖା ସେମ୍ ପାଟର୍ନର ଆଣିଅଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ବୁଝିବାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Before 10 years the father age is three times of son age. ତାପରେ 10 ବର୍ଷ ପୂର୍ବରୁ କ'ଣ କହିଛି ଦେଖନ୍ତୁ, ବାପାଙ୍କର ବୟସଟି ଫ୍ରେଣ୍ଡସ୍ ଆପଣଙ୍କର ପୁଅ ବୟସର 3 ଗୁଣ ହେବ। ଯଦି ଫ୍ରେଣ୍ଡସ୍, ପୁଅର ବୟସଟାକୁ ଆମେ ବର୍ଷେ ନେବା, ତାହେଲେ ଫ୍ରେଣ୍ଡ, ବାପାଙ୍କ ବୟସଟା କେତେ ହେବ? 3 ଗୁଣ ହେବ। ଯଦି ପୁଅର ବୟସ 1 ନେବା, ତାହେଲେ ବାପାଙ୍କ ବୟସ କେତେ ହେବ? ତାର 3 ଗୁଣ। 1ର 3 ଗୁଣଟା ଆପଣଙ୍କର 3। କ୍ଲିଅର୍ ହେଇଗଲା। ତାପରେ ଫ୍ରେଣ୍ଡ, କ'ଣ କହିଛି ଫ୍ରେଣ୍ଡ ଦେଖନ୍ତୁ, after 10 year। After 10 year କହିଲେ କ'ଣ କହିଥିଲି ଫ୍ରେଣ୍ଡ? ବର୍ତ୍ତମାନ ଠାରୁ 10 ବର୍ଷ ପରେ। ଏଇଟା ଫ୍ରେଣ୍ଡ, ବର୍ତ୍ତମାନ ଠାରୁ 10 ବର୍ଷ ପରେ ଫ୍ରେଣ୍ଡ, ଆପଣଙ୍କର କ'ଣ କହିଛି? Father age is two times of son age. ତ ଫ୍ରେଣ୍ଡସ୍, ପୁଅର ଏଜ୍ ଯଦି 1 ନେବା, ତାହେଲେ ତାର 2 ଗୁଣ। ତାର 2 ଗୁଣ ହେଉଛି ଆପଣଙ୍କର ତାର ବାପାଙ୍କର ବୟସ। ଏତିକି ଯାଏଁ କ୍ଲିଅର୍ ହେଇଗଲେ? ଏତିକି ଡାଟା ଆପଣମାନେ ଆଣିପାରିଦେଲେ। ତ ଫ୍ରେଣ୍ଡସ୍, ତା ପର ଷ୍ଟେପ୍ ଆପଣଙ୍କର ଦେଖନ୍ତୁ। ତାପର ଷ୍ଟେପ୍ରେ କ'ଣ କହିଥିଲି? ଉପର ତଳ ଭିତରେ ଗ୍ୟାପ୍ ଆମେ ଦେଖିବା। 3ରୁ 2 ଗ୍ୟାପ୍ ଆପଣଙ୍କର କେତେ ଅଛି? 1 ଅଛି। 1ରୁ 1 ପଡ଼ିଲେ ଆପଣଙ୍କର ଗ୍ୟାପ୍ଟି କେତେ ଅଛି? 0। ତାମାନେ ଗ୍ୟାପ୍ଟି ଆପଣଙ୍କର ସେମ୍ ଆସିଲା କି? ଗ୍ୟାପ୍ ଆପଣଙ୍କର ସେମ୍ ଆସୁଛି କି? ତ ଫ୍ରେଣ୍ଡସ୍, ଆପଣମାନେ କହିବେ, ନା ସାର୍, ଗ୍ୟାପ୍ ଜମା ବି ସେମ୍ ଆସୁନାହିଁ। ଯେତେବେଳେ ଗ୍ୟାପ୍ ସେମ୍ ଆସିବନି, ତାପରେ କ'ଣ କହିଥିଲି? ଉପର ସଂଖ୍ୟା ଗୁଡ଼ିକ, ଉପର ସେମ୍ ଲାଇନ୍ର ଆପଣଙ୍କର ଗ୍ୟାପ୍ଟି ଦେଖିବେ।
3ରୁ 1 ଫେରିଲେ ଆପଣଙ୍କର କେତେ? 2। ସେଭଳି 2ରୁ 1 ଫେରିଲେ ଆପଣଙ୍କର କେତେ ଗ୍ୟାପ୍? 1। 2 ଆଉ 1, 2 ଆଉ 1ର ଫ୍ରେଣ୍ଡସ୍ ଏଲସିଏମ୍ଟି ବାହାରେଇବା। 2 ଆଉ 1ର ଏଲସିଏମ୍ଟି ଆପଣଙ୍କର କେତେ? ଏଲସିଏମ୍ ଫ୍ରେଣ୍ଡ ଏଇଭଳି କଢ଼ାଯାଏ, ଆପଣମାନେ ଜାଣିଥିବେ। 2 କେ 2, 1 ଉଲିଗଲା, 1 କେ 1, ଏଭଳି 2 2 ଆଉ 1 ମଲ୍ଟିପ୍ଲାଏ କରିଦେଲେ 2 ବାହାରିଲା। ଦୁଇଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଏଲସିଏମ୍। ଏଲସିଏମ୍ ଆପଣଙ୍କର ବାହାରିଗଲା 2। ତାପରେ ଫ୍ରେଣ୍ଡସ୍, 2 ଯେଉଁ ଏଲସିଏମ୍ ବାହାରିଲା, ତାପରେ କ'ଣ କହିଥିଲି ଦେଖନ୍ତୁ, 2 ତ ଆପଣଙ୍କର ଏଲସିଏମ୍ ବାହାରିଲା, ସେଥିରେ 1କୁ ହରିଦେବେ। 2 ବାଇ 1 ହରିଲେ ଆପଣଙ୍କ କେତେ ବାହାରିଲା? ସରି ଫ୍ରେଣ୍ଡ, 2 2 ବାଇ, ତାପରେ କ'ଣ କରିବେ ଫ୍ରେଣ୍ଡ? ଏଲସିଏମ୍ ଆସିଲା ଆପଣଙ୍କର 2। 2 ପରେ ଆପଣଙ୍କର କେତେ ହରିବେ କହିଥିଲେ? ଏଇ ଦୁଇଟାକୁ ହରିବେ। 2 ବାଇ 2 କରିଦେଲେ କେତେ ବାହାରିଲା? 1 ବାହାରିଲା। 1ଟାକୁ ଆମେ ଉପର ଲାଇନ୍ରେ ଗୁଣିଦେବା। ଏବଂ ଏଠାରେ ଆପଣଙ୍କର କେତେ ଥିଲା? ଏଠାରେ 1 ଥିଲା। ତାପରେ 2 ବାଇ 2 ବାଇ 1 କଲେ ଆପଣଙ୍କର କେତେ? 2। ଦୁଇଟାକୁ ଆମେ ତଳ ଲାଇନ୍ରେ ଆପଣମାନେ ଗୁଣିଦେବା। ତାପରେ ଗୁଣିଲା ପରେ ଫ୍ରେଣ୍ଡ, ଡାଟା ଯାହା ଅଛି ସେମିତି ରଖିବେ। ଗୁଣିଲା ପରେ ଆପଣଙ୍କର ଗୁଣିଦେବେ, ସଂଖ୍ୟା ଗୁଡ଼ିକ ଯେତିକି ଆସିଲା ସେଇ ପାଟର୍ନରେ ହିଁ ଆପଣମାନେ ଲେଖିବେ। ଉପରେ ଫ୍ରେଣ୍ଡ 1 ଗୁଣିଦେଲେ, ତଳେ ଫ୍ରେଣ୍ଡ ଆପଣଙ୍କର କେତେ ଗୁଣିବେ? ଏଠି 2 1 ଥିଲା, 2ରେ 2 ଗୁଣିଲେ 4 ଆସିଗଲା। ଏଠି 1 ଥିଲା, 1ରେ 2 ଗୁଣିଦେଲେ ଆପଣଙ୍କର 2 ଆସିଗଲା। ଏତିକି ଯାଏଁ ଆପଣମାନେ ଜାଣିପାରିଦେଲେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଗ୍ୟାପ୍ ଗୁଡ଼ିକ ଦେଖିବା, 3 ଆଉ 4 ଗ୍ୟାପ୍ ଆପଣଙ୍କର 1, ସେଭଳି 1 ଆଉ 2 ଭିତରେ ଗ୍ୟାପ୍ ଆପଣଙ୍କର 1। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ତାହେଲେ ଆପଣଙ୍କର କେତେ? ଏଠି 10 ଅଛି, ଏଠି 10 ଅଛି। ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ? 20। ଏଗୁଡ଼ିକ ଆଡ଼୍ କରିଦେବେ କହିଥିଲି, ପ୍ଲସ୍ ମାଇନସ୍ କିଛି ଦେଖିବେନି, ଡାଇରେକ୍ଟ ଆଡ଼୍ କରିଦେବେ। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଆସିଗଲା 20 ବର୍ଷ। ଏତିକି ଆପଣଙ୍କର ବାହାରିଗଲା ଫ୍ରେଣ୍ଡସ୍। ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 20 ବର୍ଷ ପାଇଗଲେ। ତାହେଲେ ଫ୍ରେଣ୍ଡସ୍, 10 ବର୍ଷ ପୂର୍ବରୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, 10 ବର୍ଷ ପୂର୍ବ ଗୁଡ଼ିକ ଏଇଟା। ତ ଫ୍ରେଣ୍ଡସ୍, 10 ବର୍ଷ ପୂର୍ବରୁ ଫାଦରର କେତେ ୟୁନିଟ୍ରେ ଥିଲେ? ଫାଦର ଆପଣଙ୍କର 3 ୟୁନିଟ୍ରେ ଥିଲେ। ଗୋଟେ ୟୁନିଟ୍ର ଭ୍ୟାଲୁ 20 ଯଦି, 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 60 ବାହାରିଗଲା। ସେଇଭଳି ସନ୍ ଆପଣଙ୍କର ଗୋଟେ ୟୁନିଟ୍ ଥିଲା, ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 20 ଅଛି। କିନ୍ତୁ ସେ ଆପଣଙ୍କୁ କ'ଣ କହିଛି ଫ୍ରେଣ୍ଡ? ବର୍ତ୍ତମାନ ତାହେଲେ ତାଙ୍କର ଏଜ୍ ଆପଣଙ୍କର କେତେ ହେବ ବୋଲି ସେ କହିଅଛି। ତାପରେ ଦେଖନ୍ତୁ, 10 ବର୍ଷ ପୂର୍ବରୁ ଆପଣଙ୍କ ବାପାଙ୍କର ବୟସ ଯଦି 60 ବର୍ଷ, ତାହେଲେ ବର୍ତ୍ତମାନ ତାଙ୍କର ଏଜ୍ ହେଇଥିବ, 60ରେ 10 ଆଡ଼୍ କରିଦେବା, 70 ବର୍ଷ। ଏବଂ ଫ୍ରେଣ୍ଡ, ସେଇଭଳି 10 ବର୍ଷ ପୂର୍ବରୁ ଯଦି ପୁଅର ବୟସ 20 ବର୍ଷ ଥିଲା, ତାହେଲେ ବର୍ତ୍ତମାନ ତାର ବୟସ ଆପଣଙ୍କର 30 ବର୍ଷ ହେଇଯିବ। କ୍ଲିଅର୍ ହେଇଗଲା। ତାପରେ କ'ଣ କହିଥିଲା? ତାଙ୍କର ରେସିଓର ଅନୁପାତ ଗୁଡ଼ିକ କହିଥିଲା। 70 ଅନୁପାତ 30 ଆପଣ ଲେଖିଦେଲେ। ତାପରେ କେଉଁ କେଉଁ ସଂଖ୍ୟାରେ ଆପଣଙ୍କର 70 ଏବଂ 30 କଟୁଛି? ତ 10ରେ କଟିଯିବ, 10 ତା 70, 10 ତିରି 30। ତାପରେ 7 ଅନୁପାତ 3 ହେଇଯାଉଛି ଆପଣଙ୍କର ଫାଦର ଏବଂ ସନ୍ଙ୍କର ରେସିଓଟି। କ୍ଲିଅର୍ ହେଇଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13। ତାପରେ ଏଇ ପାଟର୍ନ ଗୁଡ଼ିକ ଫ୍ରେଣ୍ଡ ଆପଣଙ୍କର ଇଜି ପାଟର୍ନ ଫ୍ରେଣ୍ଡସ୍। ୟାଠୁ ଇଜି ଫ୍ରେଣ୍ଡ ଆପଣଙ୍କର ଏଜ୍ରେ ଆଉ କୌଣସି ଆପଣଙ୍କର ଫ୍ରେଣ୍ଡ ଆପଣଙ୍କର ସଲ୍ଭ କରିବାର କୌଣସି ପ୍ରୋସେସ୍ ନାହିଁ। ତ ଏଇଟା ହିଁ ସବୁଠୁ ଇଜି ଏବଂ ପୁରା ଆପଣଙ୍କର 100% କରେକ୍ଟ ଆନ୍ସର୍ ଆପଣଙ୍କର ଏଥିରେ ବାହାରିବ। ଆପଣ ବାସ୍ ଥରେ ଯଦି ଷ୍ଟେପ୍ଟି ମନେ ରଖିଦେବେ କି ଆପଣ ଥରେ ଦୁଇଥର ଯଦି ପ୍ରାକ୍ଟିସ୍ କରିଦେଉଥାନ୍ତି, ତାହେଲେ ଆପଣମାନେ ଲାଇଫ୍ ଟାଇମ୍ ପାଇଁ ଏହାକୁ ମନେ ରଖିପାରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ଦେଖନ୍ତୁ, the present age of A is to B is to C। ଏଠାରେ ଫ୍ରେଣ୍ଡ ତିନିଟା ବାଲା ପଳେଇ ଆସିଲା। ପୂର୍ବରୁ କେବଳ ଦୁଇ ଦୁଇଟା ଦେଉଥିଲା, କିନ୍ତୁ ଏଠାରେ ତିନିଟା ପଳେଇ ଆସିଲା। ତ ତିନିଟା ହେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡ, ସେଇ ସେମ୍ ପାଟର୍ନ ଆପଣଙ୍କର ରହିବ। ତାପରେ ଏ, ବି ଏବଂ ସିର ଅନୁପାତଟି ଆପଣଙ୍କର କେତେ ଦେଇଦେଲା? 3, 5, 7। ଏଠାରେ ଲେଖିଦେଲେ ଫାଷ୍ଟ। ତାପରେ କ'ଣ କହିଛି? ଆଫ୍ଟର 10 ଇୟର୍। ଆଫ୍ଟର କହିଲେ କ'ଣ? 10 ବର୍ଷ ପରେ। ପରେ କହିଛି ମାନେ ଏଟା ଫ୍ୟୁଚରକୁ ଯିବ, ତଳକୁ ଯିବ। ତାପରେ 10 ବର୍ଷ ପରେ ତାଙ୍କର ଏଜ୍ କେତେ କହିଛି? 7, 10, 13 ଲେଖିଦେଲା friend. Then find the present age of C। ତାହେଲେ ସିର ବର୍ତ୍ତମାନ ବୟସ ଆପଣଙ୍କର କେତେ ହେବ ବୋଲି ସେ କହିଅଛି। ତାପରେ ଏଠାରେ ଫାଷ୍ଟ ଆପଣମାନେ ଧ୍ୟାନ ଦିଅନ୍ତୁ। ଫାଷ୍ଟ କେଉଁ ଗ୍ୟାପ୍ଟି ଦେଖିବେ କହିଥିଲି? ଉପରୁ ତଳ ଗ୍ୟାପ୍ ଗୁଡ଼ିକ ଦେଖିବେ। 3ରୁ 7 ଗ୍ୟାପ୍ 4, 5ରୁ 10 ଏଟା ଗ୍ୟାପ୍ 5, 7ରୁ 13 ଗ୍ୟାପ୍ 6। ତ ଗ୍ୟାପ୍ ଗୁଡ଼ିକ ଆପଣଙ୍କର ସମାନ ଆସୁନାହିଁ। ତାପରେ ଯେତେବେଳେ ଗ୍ୟାପ୍ ଗୁଡ଼ିକ ସମାନ ଆସିବନି, ଆପଣମାନେ ଉପର ସେମ୍ ଲାଇନ୍ର ଆପଣମାନେ ଗ୍ୟାପ୍ ଗୁଡ଼ିକ ଦେଖିବେ। 3ରୁ 5 ଭିତରେ ଗ୍ୟାପ୍ 2, ସେଭଳି 5ରୁ 7 ଭିତରେ ଗ୍ୟାପ୍ 2। ଉପର ଲାଇନ୍ର ଗ୍ୟାପ୍ ବାଟି ଆପଣମାନେ ଜାଣିଦେଲେ 2 ଏବଂ ତଳ ଲାଇନ୍ର ଗ୍ୟାପ୍ ଏଠାରେ 7ରୁ 10 3, 10ରୁ 13 3। ଉପର ଲାଇନ୍ର ଗ୍ୟାପ୍ଟି 2, ତଳ ଲାଇନ୍ର ଗ୍ୟାପ୍ଟି 3। ତାପରେ 2 ଆଉ 3ର ଆମେ ଏଲସିଏମ୍ କାଢ଼ିବା। 2 ଆଉ 3ର ଆପଣଙ୍କର ଏଲସିଏମ୍ଟି ଆପଣଙ୍କର କେତେ? ଆପଣଙ୍କର ଡାଇରେକ୍ଟ ଆପଣଙ୍କର 6। 2 ଆଉ 3ର ଏଲସିଏମ୍ ଆପଣଙ୍କର 6। ତାପରେ ଫେର୍ କ'ଣ କରିବେ ଦେଖନ୍ତୁ, 6 6 ଆପଣଙ୍କର ଏଲସିଏମ୍ ବାହାରିଲା, ସେଥିରେ ଆପଣଙ୍କର ହରିବେ। ଏଇ ଉପର ଲାଇନ୍ର ଫ୍ରେଣ୍ଡ ଗ୍ୟାପ୍ଟିକୁ ଆପଣମାନେ ହରିବେ। 6 ବାଇ 2 ହରିଦେଲେ ଆପଣଙ୍କ କେତେ? 3। 3। ଏଟା ଆପଣଙ୍କର ଉପର ଲାଇନ୍ଟି ଆପଣମାନେ ହରିଥିଲେ ନା, ତେଣୁ 3ଟି ଆପଣମାନେ ଉପର ଲାଇନ୍ରେ ଗୁଣିବେ। ଏବଂ ଫ୍ରେଣ୍ଡ, ତଳ ଗ୍ୟାପ୍ଟି ଆପଣଙ୍କର କେତେ ଥିଲା? 3 ଥିଲା ଫ୍ରେଣ୍ଡ।
ଆପଣଙ୍କର LCM ଥିଲା 6, ତାପରେ ହରଣ କରିବେ, ଆପଣଙ୍କର 3କୁ ହରଣ କରିଦେବେ, ଆପଣଙ୍କୁ ବାହାରିଲା କେତେ? 2। ଏଇଟା ତଳ ଲାଇନ୍ କରୁଛନ୍ତି, ତେଣୁ ତଳ ଲାଇନ୍ ଆପଣମାନେ 2କୁ ଗୁଣିଦେବେ। କ୍ଲିଅର୍ ହେଇଗଲା ଏତିକି ଯାଏଁ ଫ୍ରେଣ୍ଡସ୍? ତାପରେ ଫ୍ରେଣ୍ଡସ୍, ସେଇଟାକୁ ହିଁ ଗୁଣିଲା ପରେ ଆପଣମାନେ ଏଠାରେ ଲେଖିଦେବେ ଫ୍ରେଣ୍ଡସ୍। ଉପରେ ଫ୍ରେଣ୍ଡସ୍ 3 ଗୁଣା ହେବ, 3 ତିରି 9 ହେଇଗଲା, 5 ତିରି 15, 7 ତିରି 21। ସେଭଳି ତଳ ଲାଇନ୍ରେ 2 ମଲ୍ଟିପ୍ଲାଏ ହେବ ସବୁଥିରେ, 7 ଦୁଣେ 14, 10 ଦୁଣେ 20, 13 ଦୁଣେ 26। ଏଇଟା ଫ୍ରେଣ୍ଡ ଆପଣଙ୍କର ଯାହାକୁ ତାହା ଆପଣଙ୍କର ରହିଲା। ଏବଂ ତା ପର ଷ୍ଟେପ୍ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଗ୍ୟାପ୍ ଗୁଡ଼ିକ ଉପରୁ ତଳ ଦେଖିବେ ସମାନ। ଆପଣମାନେ ଦେଖନ୍ତୁ, ଗ୍ୟାପ୍ ଗୁଡ଼ିକ ଆପଣଙ୍କର ସମାନ ଆସିଗଲା। ତାପରେ ସମାନ ଆସିଲା ପରେ ଆପଣମାନେ ପୂର୍ବରୁ ଯେମିତି କରିଥିଲେ, ସେଇ ପାଟର୍ନରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ପୁଣି ଖୋଲାଯିବ। ତ ଫ୍ରେଣ୍ଡ, ଗ୍ୟାପ୍ଟି ଆପଣଙ୍କର କେତେ ଅଛି? 5 ୟୁନିଟ୍। ତାପରେ 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ଏଇଟା ଫ୍ରେଣ୍ଡ? 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 10 ବର୍ଷ। ଯଦି 5 ୟୁନିଟ୍ର ଭ୍ୟାଲୁ 10 ବର୍ଷ, ତାହେଲେ ଫ୍ରେଣ୍ଡ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଯିବ 10 ବାଇ 5 କରିଦେଲେ ଆପଣଙ୍କର 2 ବର୍ଷ। ତ ଫ୍ରେଣ୍ଡସ୍, ତାପରେ କିନ୍ତୁ ସେ କ'ଣ କହିଥିଲା? ସିର ବର୍ତ୍ତମାନ ଏଜ୍ ଆପଣଙ୍କର କେତେ ହେବ? ତ ଫ୍ରେଣ୍ଡ, ସି ଏଠାରେ ମଧ୍ୟ ଆପଣଙ୍କର ଉପରେ ମଧ୍ୟ ଯଦି ଆପଣ ଦେଖିବେ, ସିର ପ୍ରେଜେଣ୍ଟ ଆପଣଙ୍କ 7 ଥିଲା, କିନ୍ତୁ ଏଇଟାକୁ ଦେଖିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମଲ୍ଟିପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଏଇଟା ଆପଣଙ୍କର ରହିଅଛି ସିର, ଏଇଟାକୁ ଆପଣ ଦେଖିବେ। ଉପରଟିକୁ ଆପଣମାନେ ଟୋଟାଲ୍ ଭୁଲି ଯାଆନ୍ତୁ, ତା ସହ ବର୍ତ୍ତମାନ ଆଉ କିଛି ମତଲବ ନାହିଁ। ତାପରେ ପ୍ରେଜେଣ୍ଟ ଏଜ୍ ଅଫ୍ ସି, ତ ସିର ବର୍ତ୍ତମାନ ଏଜ୍ ଆପଣଙ୍କର କେତେ ବୋଲି ସେ କହିଛି। ସି କେତେ ୟୁନିଟ୍ର ଅଛି? ସି ଆପଣଙ୍କର 21 ୟୁନିଟ୍ରେ ଆପଣଙ୍କର ଅଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ 2 ବର୍ଷ ଯଦି, 21 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 21 ଗୁଣନ 2, 42 ବର୍ଷ। ତାହେଲେ ଫ୍ରେଣ୍ଡ, ସିର ବର୍ତ୍ତମାନ ବୟସ ବାହାରିଗଲା ଆପଣଙ୍କର 42 ବର୍ଷ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ୟେସ୍। ତ ନେକ୍ସଟ ଚାଲନ୍ତୁ ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The age ratio of A and B is 2:3। ତାପରେ ଏ ଏବଂ ବି ର ଏଜ୍ ରେସିଓ ଦେଇଦେଲା 2:3 ଲେଖିଦେଲେ। A is 7 years smaller than B। ଛୋଟ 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 କହିଛି। ତ friend, A is 7 years smaller than B। ଏଟା ଆପଣଙ୍କର ବି ଠାରୁ 7 ବର୍ଷ ଛୋଟ ବୋଲି ସେ କହିଛି। ଏଠାରେ କିନ୍ତୁ କେତେ ବର୍ଷ ଛୋଟ? 3ରୁ 2 ଫେରିଲେ ଆପଣଙ୍କ ବର୍ଷେ ଛୋଟ, କିନ୍ତୁ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେ ଗୋଟେ ବର୍ଷ, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 7 ବର୍ଷ ବୋଲି ସେ କହିଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିଗଲା ଆପଣଙ୍କର 7 ବର୍ଷ। ତାପରେ ସେ କ'ଣ କହିଛି? Then after 7 year their age ratio is କେତେ? 7 ବର୍ଷ ପରେ ତାଙ୍କର ଏଜ୍ ରେସିଓ କେତେ କହିଛି। ତ ଫ୍ରେଣ୍ଡ, 7 ବର୍ଷ ପରେଟା ବାହାରିବା ପୂର୍ବରୁ ଆମେ ବର୍ତ୍ତମାନ କେତେ ଅଛି ଜାଣିବା ଦରକାର କି ନାହିଁ? ତ ଫ୍ରେଣ୍ଡ, ବର୍ତ୍ତମାନଟା ଆମେ ଫାଷ୍ଟ ବାହାରିବା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 7 ବର୍ଷ, ଏ ଆପଣଙ୍କର କେତେ ୟୁନିଟ୍ରେ ଅଛି ବର୍ତ୍ତମାନରେ? ଏଇଟା ପ୍ରେଜେଣ୍ଟରେ ଏ ଆପଣଙ୍କର 2 ୟୁନିଟ୍ରେ ଅଛି। ତାପରେ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 7 ବର୍ଷ, ତାହେଲେ 2 ୟୁନିଟ୍ର ଭ୍ୟାଲୁ ବାହାରିଯିବ ଆପଣଙ୍କର 14 ବର୍ଷ। ସେଭଳି ଆପଣଙ୍କର 3 ୟୁନିଟ୍ର ଭ୍ୟାଲୁ ବାହାରିଯିବ, 3 ଗୁଣନ 7, 21 ବର୍ଷ। ଏତିକି ଆପଣଙ୍କର ବାହାରିଗଲା ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡ ଆପଣଙ୍କର ବର୍ତ୍ତମାନର ଫ୍ରେଣ୍ଡ। ତାପରେ ବର୍ତ୍ତମାନ ତାଙ୍କର ଏଜ୍ ଆପଣଙ୍କର କେତେ? 14 ରେସିଓ ଏବଂ 21 ରେସିଓ, 14:21 ରେସିଓରେ ରହିଛି ବର୍ତ୍ତମାନରେ। ଯଦି ବର୍ତ୍ତମାନ ଏର ଏଜ୍ 14, ତାହେଲେ ପରେ 7 ବର୍ଷ ପରେ ତାର ଏଜ୍ କେତେ ହେବ? 14 ମିଶାଣ 7 କରିଦେଲେ 21 ବର୍ଷ। ବିର ଆପଣଙ୍କର ଯଦି ବର୍ତ୍ତମାନ ଏଜ୍ 21 ଅଛି, ତାହେଲେ 7 ବର୍ଷ ପରେ ଆପଣଙ୍କର ଏଜ୍ କେତେ ହେଇଯିବ? 21ରେ 7 ମିଶାଇ ଦେବେ, 28 ବର୍ଷ। ତାପରେ ଏ ବାହାରିଗଲା ଆପଣଙ୍କର 21, ବି ବାହାରିଗଲା ଆପଣଙ୍କର 28। ଏମିତି କେଉଁ ଏଟାକୁ ବର୍ତ୍ତମାନ ଆପଣମାନେ କାଟି ଦିଅନ୍ତୁ। ରେସିଓ ଅର୍ଥ ଫ୍ରେଣ୍ଡ ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ଫର୍ମ। କାଟି କୁଟାକିରି ଫ୍ରେଣ୍ଡ ସବୁଠାରୁ ଯେତେ ଛୋଟ କରିପାରିବେ ସେତେ ଭଲ। ତାପରେ 21 ଆଉ 28 କେଉଁ ସଂଖ୍ୟାରେ କଟୁଛି? 7ରେ କଟୁଛି ଫ୍ରେଣ୍ଡ। 7 ତିରି 21, 7 ଚଉ 28। ତାପରେ 3:4 ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଜି ହୋମୱାର୍କ ଗୋଟେ ନେଇକି ଆସିଅଛି। ତ ଆପଣମାନେ ଏହାର କମେଣ୍ଟ କରିକି ଯଦି ଏହାର ସଠିକ୍ ଆନ୍ସର୍ ଦେଇଦେବେ, ତାହେଲେ ମୁଁ ଜାଣିଦେବି କି ଆପଣମାନେ ହଁ ମ୍ୟାଥ୍ ଆଜିର କ୍ଲାସ୍ଟି ବୁଝିପାରିଲେ ବୋଲି ମୁଁ ଭାବିବି। ଏଠାରେ କ'ଣ ଦେଇଛି ଦେଖନ୍ତୁ। The ratio of A to B is 5:7। ତାପରେ ଏ ଏବଂ ବିର ବୟସର ଅନୁପାତ ଦେଇଦେଲା ଆପଣଙ୍କର 5:7 ଆପଣଙ୍କର ଦେଇଦିଅଛି। ଏ ଏବଂ ବିର ଦେଇଦେଲା 5:7 and difference of their age is 14। ଏବଂ ଏଇ ଦୁଇ ଜଣ ଏଇ ଏଜ୍ ମାନଙ୍କର ଫ୍ରେଣ୍ଡ ଡିଫରେନ୍ସଟି ଆପଣଙ୍କର କେତେ କହିଛି? ଡିଫରେନ୍ସ ଅଫ୍ their age ଆପଣଙ୍କ ଦେଇଦେଲା 14 ବର୍ଷ। ତାହେଲେ friend, then find the age of A and B। ତାହେଲେ ଫ୍ରେଣ୍ଡ, ଏ ଏବଂ ବିର ବୟସଟି ଆପଣଙ୍କର କେତେ ବୋଲି ସେ କହିଅଛି। ସିମ୍ପଲ୍ ଅଛି ଫ୍ରେଣ୍ଡ କ୍ୱେଶ୍ଚନଟି, ଆପଣମାନେ କରିକି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଆପଣଙ୍କୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା ଏବଂ ଫ୍ରେଣ୍ଡ କନସେପ୍ଟ ଆପଣମାନେ ବୁଝିପାରିଲେ କି ନାହିଁ? ତ ଫ୍ରେଣ୍ଡ, ଯଦି ଆପଣମାନେ ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିପାରିଲେ, ତାହେଲେ ଫ୍ରେଣ୍ଡ ଏଜ୍ରୁ ଯେମିତି କ୍ୱେଶ୍ଚନ୍ ଆସିଲେ ବି ଆପଣଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ବହୁତ ପିଲା ଯଦି ଆପଣଙ୍କ ଡାଉଟ୍ ଅଛି, ଆପଣମାନେ LCM କାଢ଼ି ପାରୁନାହାନ୍ତି, ତାପରେ LCM HCFର ନେକ୍ସଟ କ୍ଲାସ୍ରେ ଗୋଟେ ମୁଁ ତା'ର କମ୍ପ୍ଲିଟ୍ ନେଇ ଆସିବି। ତେଣୁ LCM HCF ମଧ୍ୟ ଯାହାର ଡାଉଟ୍ ଅଛି, ସେଇ କ୍ଲାସ୍ ଆପଣମାନେ କ୍ଲିୟର୍ କରିଦେବେ ଏବଂ ଏଇ କ୍ଲାସ୍କୁ ଦେଖିବେ ଯଦି ଆପଣମାନେ ଆରାମସେ ବୁଝିଦେବେ। ଯଦି ଫ୍ରେଣ୍ଡସ୍ ମୁଁ ତ ଯେଉଁ ଟାଇପ୍ର ବୁଝାଉଛି, ତ ଆଶା କରି ଆପଣମାନେ ନିଶ୍ଚିତ ଭାବରେ ଥରେ ଥରରେ ଫ୍ରେଣ୍ଡ ନିଶ୍ଚିତ ଭାବରେ ବୁଝିଯିବେ। ଏବଂ ଫ୍ରେଣ୍ଡସ୍, ଏହାର ନୋଟ୍ ଫ୍ରେଣ୍ଡ ମୁଁ ଆପଣମାନଙ୍କୁ ବିଲକୁଲ ବି ଦେବି ନାହିଁ ଟେଲିଗ୍ରାମରେ। ଆପଣମାନେ ନିଜେ ଟିକେ ମେହନତ କରିକି ଲେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମ୍ୟାଥଟି କରିପାରିବେ। ତାପରେ ମୁଁ ତ ଟେଲିଗ୍ରାମ ଛାଡ଼ିଦେଲେ ଆପଣମାନେ ସେଠାରୁ ଡାଇରେକ୍ଟ ଫ୍ରେଣ୍ଡ ସ୍କ୍ରିନସଟ୍ ମାରିଦେଉଛନ୍ତି, କପି କରିଦେଉଛନ୍ତି। ତାପରେ ଆପଣମାନେ ଟିକେ ନିଜେ କରିବା ପାଇଁ ଟ୍ରାଏ କରୁନାହାନ୍ତି। ତେଣୁ ଫ୍ରେଣ୍ଡ, ଆପଣମାନେ ଫ୍ରେଣ୍ଡ ଏଗୁଡ଼ିକ ନିଜେ ଫ୍ରେଣ୍ଡ ନୋଟ୍ କରିବେ। ଏବଂ ଫ୍ରେଣ୍ଡ, ନୋଟ୍ କରି ସାରିବା ପରେ ଆପଣମାନେ ଗୋଟେ କାମ କରିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ସେଥିରେ କମେଣ୍ଟ କରିକି ଜଣାଇବେ ନୋଟ୍ଟି। ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରିଦିଅନ୍ତୁ ଫ୍ରେଣ୍ଡ ସମସ୍ତେ, 8260993930। ତ ଫ୍ରେଣ୍ଡ, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଆପଣମାନେ ନୋଟ୍ କରିସାରିଲା ପରେ କମେଣ୍ଟ କରିକି ଜଣାଇବେ ଏବଂ ଏଇ ହୋମୱାର୍କର ଆନ୍ସର୍ଟି ମଧ୍ୟ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ବା ସେଣ୍ଡ କରିକି ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଫ୍ରେଣ୍ଡ ମ୍ୟାଥ୍ କ୍ଲାସ୍ରେ LCM HCFରେ। ତ ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।